Supreme Lord, eternal truth, let us obey thee alone and live according to truth. ପରମୋ ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲಂ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବାମ କେବଲମ। ଓಂ ଶାନ୍ତି ଶାନ୍ତି ଶାନ୍ତି। ମୂଳ ସମସ୍ୟା, the issue, book 1, canto 2, ଆମେ ତା ଭିତରକୁ ପ୍ରବେଶ କରିବା ଆଜି। ତେଣୁ ପ୍ରବେଶ କରିବା ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଆଙ୍ଗଲରୁ ତାକୁ ଟିକେ ଦେଖିବା, କାରଣ ଆମେ ଏହାର ସମରାଇଜେସନ ଦେଖି ସାରିଛନ୍ତି। ଗୋଟେ ସମୟ ଥିଲା ଆମେ ସମରାଇଜେସନ ଦେଖିଥିଲେ, ସେ ସମରାଇଜେସନର ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ପ୍ରବେଶ କରୁଛନ୍ତି। ତେଣୁ ସେଇ ଘଟଣା ଚକ୍ର ଭିତରକୁ ଆମେ ପ୍ରବେଶ କରିବା। ସମସ୍ୟା, ମୂଳ ସମସ୍ୟା। ଯେତେବେଳେ ସମସ୍ୟା କଥା ଆଲୋଚନା କରାଯାଉଛି, ସେତେବେଳେ ଆମେ ଏଇ ସାବିତ୍ରୀର ଅନ୍ତିମ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ତିନିଟା ଜିନିଷ ଥିଲା, ଯୋଉ ଜିନିଷକୁ ନେଇକରି ଆମେ ଚାଲିଥିଲେ, ଯାହାକୁ ନେଇକରି ଆମେ ପଢିଥିଲେ ଏବଂ ତାକୁ ଦେଖିଥିଲେ। ଆର୍ଥ, ଲଭ୍, ଡୁମ୍, ତିନିଟା ଜିନିଷ ଉପରେ ତିନି ଦେବତାଙ୍କ କଥା କୁହାଯାଇଥିଲା। ଆର୍ଥ, ଲଭ୍ ଆଣ୍ଡ ଡୁମ୍, ଏଇ ତିନିଟା ଜିନିଷ ଏନସର୍କଲ୍ଡ ହର, ତାଙ୍କ ଚାରିପଟରେ ଘୁରିଲା। ଯେ କି ଆକ୍ଚୁଆଲି ସାବିତ୍ରୀ ଆପଣ ଦେଖିଥିଲେ ବିଶ୍ୱାତୀତ ଆସିଥିଲେ, ସେ ଉପରୁ ଆସିଥିଲେ, ନିଜେ ହେଉଛନ୍ତି ଦିବ୍ୟ ଜନନୀ। ତେଣୁ ତାଙ୍କର ଏଠି ଆସିକରି ପହଞ୍ଚିଲା ବେଳକୁ ତାଙ୍କ ସାମ୍ନାରେ ତିନିଟା କଥା ଯୋଉ ଆସୁଛି, ଆର୍ଥ, ଲଭ୍, ଡୁମ୍ ଏନସର୍କଲ୍ଡ ହର। ସେତିକିବେଳେ ପୃଥିବୀର ସମସ୍ୟା ହେଇଥିଲା କଣ, ଯାହାକୁ ଆପଣମାନେ ଲକ୍ଷ୍ୟ କରିଛନ୍ତି ଏବଂ ତାକୁ କିଛି ପରିମାଣରେ ଆପଣ ପଢିଛନ୍ତି, ସମରାଇଜେସନରେ ଆପଣ ଅନେକ ବାଟ ଯାଇଛନ୍ତି। ପ୍ରେମ ଆଉ ମୃତ୍ୟୁ, ଏଇ ଦୁଇଟା ଜିନିଷ ଦୁଇ ଜଣଙ୍କ ଭିତରେ ଆବହମାନ କାଳରୁ ସଂଗ୍ରାମ ଚାଲିଛି, ପ୍ରେମ ଆଉ ମୃତ୍ୟୁ ଭିତରେ। ଆଉ ରେଜଲ୍ଟ କଣ ହଉଛି, ଯେତେବେଳେ ଗୋଟେ ଯୁଦ୍ଧ ଥିବ ତ କୋଉଠି ଗୋଟେ ଫିନିସିଂ ଫ୍ୟାକ୍ଟର ଥିବ ତ, କୋଉଠି ଗୋଟେ ସରିବ ତ। ସେ ସରୁଥିଲା କୋଉଠି ନା ପ୍ରେମ ସବୁବେଳେ ହାରୁଥିଲା ଆଉ ମୃତ୍ୟୁ ସବୁବେଳେ ଜିତୁଥିଲା। ତେଣୁ ଏଇଭଳି ଅବସ୍ଥା ଭିତରେ ନିଜେ ରାଜା ଅଶ୍ୱପତି, ଯାଇକି ଶ୍ରୀ ଅରବିନ୍ଦଙ୍କର ଆସ୍ପେକ୍ଟ ଅଫ ଶ୍ରୀ ଅରବିନ୍ଦ ଆପଣ ଯାହାକୁ ଦେଖିଛନ୍ତି, ସିଏ ଆସିକିରି ପହଞ୍ଚିଲେ ଏବଂ ମାଙ୍କୁ ନିଜେ ସ୍ୱଶରୀରେ ଆସିକିରି ପହଞ୍ଚିଲେ। Living mission to the earth some living form of thee, ତାଙ୍କୁ ମାଗିଲେ ତୁମେ ନିଜେ ଓହ୍ଲେଇ ଆସ। ତେଣୁ ମା କନସେଣ୍ଟ ଦେଲେ ଏବଂ ଓହ୍ଲେଇ ଆସିଲେ। କିନ୍ତୁ ତାଙ୍କ ଭିତରେ ସମସ୍ୟା ସେ ଦେଖୁଛନ୍ତି କଣ ନା ଯାହାକୁ ନେଇକରି କାମ କରିବେ ସେଇ ହଉଛି ଯୋଉ ଇସ୍ୟୁ ଯାହାକୁ ଆମେ ପଢିବାକୁ ଯାଉଛନ୍ତି, ସେଇ ହଉଛନ୍ତି ସତ୍ୟବାନ, ଯାହାଙ୍କର ବୟସ ହଉଛି 12 ମାସ। ସିନ୍ସ ଦେନ୍, 12 ମାସ ମାନେ ଟୋଟାଲ ନୁହେଁ, ଯେଉଁ ଦିନ ଠାରୁ ସାବିତ୍ରୀ ତାଙ୍କୁ ଗ୍ରହଣ କରୁଛନ୍ତି ବା ବରଣ କରୁଛନ୍ତି, ଯାହାକୁ ତାଙ୍କ ଉପରେ କାମ କରୁଛନ୍ତି, ସେଇ ଦିନ ଠାରୁ 12 ମାସ, ଯାହାକୁ କି ଆପଣମାନେ ମଧ୍ୟ ଚମତ୍କାର ଆପଣଙ୍କ ଭାଷାରେ ଶୁଣିଛନ୍ତି। 12 swift wings months are given to him and her. This day returning Satyavan must die. ଏଇ ହଉଛି 12ଟା ମାସ ଯେ କି ସୁଇଫ୍ଟ ୱିଙ୍ଗ, ଖୁବ ଶୀଘ୍ର ଗତି କରି ଚାଲିଯିବ, have been are given to him and her, ଦୁଇ ଜଣକୁ। This day returning Satyavan must die. ଏଇ ଦିନ ଯେତେବେଳେ ଫେରି ଆସିବ, ସେଇ ହଉଛି ସେଇଦିନ ସତ୍ୟବାନଙ୍କ ମୃତ୍ୟୁ ହବ। ତେଣୁ ଏଇଭଳି ଏକ ସମସ୍ୟାକୁ ନେଇକରି ଆପଣମାନେ ଆଗଉଛନ୍ତି ଏବଂ ତାରି ଭିତରେ ଦେଖୁଛନ୍ତି ଜୀବନର ବାସ୍ତବତା କଣ, ତାକୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଇଂରାଜୀରେ ଅନେକ ଗୋଟେ ଗୋଟେ ଦିଟା ଆସ୍ପେକ୍ଟରେ ଆମେ ତାକୁ ଦେଖିଛନ୍ତି ଏବଂ ଆଜି ମଧ୍ୟ ତାକୁ ଦେଖିବା। ସଂକ୍ଷିପ୍ତ ଭାବରେ ତାର ଗୋଟେ ଆସ୍ପେକ୍ଟ ଭିତରକୁ ଆମେ ପ୍ରବେଶ କରିବା, ଟିକେ ତା ଭିତରେ ଇଣ୍ଟ୍ରୋଡ୍ୟୁସ କରିବା। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ଦେବି, ଯିବା ପୂର୍ବରୁ ଗୋଟେ ଏକ୍ଜାମ୍ପଲ ଦେଲେ ଆପଣଙ୍କ ଟିକେ ଭିତରକୁ ଆସିବେ, କିନ୍ତୁ ଇଏ ଏକ୍ଜାମ୍ପଲ ସହିତ ତାର ବାସ୍ତବତାର ସାବିତ୍ରୀ ଯାହା ଆମେ ପଢୁଛୁ ତାର ସମ୍ପର୍କ ନାହିଁ। 24 ଘଣ୍ଟା ପୂର୍ବରେ ଦୁଇଟା, ଅଲମୋଷ୍ଟ 12 ଘଣ୍ଟା 14 ଘଣ୍ଟା ଭିତରେ ଦୁଇଟା ଇନସିଡେଣ୍ଟ ଘଟିଗଲା। ଆପଣଙ୍କୁ କହିସାରିଲା ପରେ ଆମେ ଯିବାକୁ ପଡିବ, ଆମେ ସାବିତ୍ରୀ ଭିତରକୁ ପ୍ରବେଶ କରିବା। ଅଲମୋଷ୍ଟ ଟେକ୍ନିକାଲି ଆମେ କିଛିଟା ବାହ୍ୟ ଚେତନା ଭିତରକୁ ଆମେ ଯିବା, ତାପରେ ଧୀରେ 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 ଆମେ ପ୍ରବେଶ କରିବା ସାବିତ୍ରୀ ଭିତରକୁ, ଆଲୋଚନା ଭିତରକୁ। ତେଣୁ ହେଲା କଣ ନା କେହି ଜଣେ ମତେ ଫୋନ କଲେ, ଜଣେ ଲେଡି ଜଣେ, ଜଣେ ଅପା ଜଣେ, ସିଏ ଫୋନ କଲେ ଯେ ଆମେ ଆମ ଘର ଗୋଟେ ପାଠଚକ୍ର କରିବା, ତା ସହିତ ଆମ ସାଇମଲଟେନିୟସଲି କେତେ ଗୁଡ଼ିଏ ପାଠଚକ୍ର ବନ୍ଦ ହେଇଯାଇଛି, ସେମାନଙ୍କୁ ଡକାଯିବ, ତେଣୁ ପାଠଚକ୍ର କରିବା। ଫାଇନ୍, ବହୁତ ସୁନ୍ଦର କଥା, କାରଣ ମାଙ୍କର କାମ କିଛି ହେଇଯିବ ଅନ୍ତତଃ ତାଙ୍କ ଦ୍ୱାରା ହେଇଗଲା, that is Don. ଦିନ ସ୍ଥିର ହେଇଗଲା, ସବୁ ଯାକ ହେଲା। କିନ୍ତୁ ରାତିରେ ତାଙ୍କର ହଜବ୍ୟାଣ୍ଡ କୋଉଠୁ କେଜାଣି, ସେ ମୁଁ ଜାଣିନଥିଲି, ତାଙ୍କୁ ମୁଁ ଦେଖିନି, ସେ ଫୋନ ନମ୍ବର ଆଣିକିରି ମତେ ପରୀକ୍ଷା ମତେ ଫୋନ କରିକିରି କହିଲେ ଯେ ଇଏ ପାଠଚକ୍ରକୁ ଆପଣ ବନ୍ଦ କରିଦିଅନ୍ତୁ। ଆଜ୍ଞା ଆପଣ କିଏ? ସେ ନା ମୁଁ ତାଙ୍କ ହଜବ୍ୟାଣ୍ଡ, ଏମିତି ସବୁ ପ୍ରୋବ୍ଲେମ ହେଇଛି, ହେଇଛି, ସେ ହେଇଛି, ତେଣୁ ଆପଣ ବନ୍ଦ କରିଦିଅନ୍ତୁ। ମୁଁ ଦୁଇଟା ଜିନିଷ ଭିତରେ ଗୋଟେ କମ୍ପେୟାର କଲି। କମ୍ପେୟାର କରିବାର କାରଣ ହଉଛି କଣ?
ନା, ଜଣେ ଚାହୁଁଛି ସ୍ପିରିଚୁଆଲ, ତ ସ୍ତ୍ରୀ ଲୋକ ଚାହୁଁଛି ମୁଁ କେମିତି ଆଗେଇବି, ଆଧ୍ୟାତ୍ମିକତାର ଗତି ପଥରେ ମୁଁ ଯିବି। କିନ୍ତୁ ସ୍ୱାମୀ ତାକୁ ଚାହୁଁଛି ଭାଇଟାଲ ଗତି ପଥରେ ଛାଡିବ ନାହିଁ, ଶାଶୁ ଶ୍ୱଶୁର ସେବା କରିବ, ପିଲାମାନଙ୍କ ଜାଗାରେ ରହିବ, ତା ସହିତ ମାନେ ଜୀବନରେ ଯୋଉ ଭାଇଟାଲିଟିକୁ ନେଇକରି, ପ୍ରାଣିକତାକୁ ନେଇକରି ବଞ୍ଚିବ। ତେଣୁ ସେଇଠି ମୁଁ ଗୋଟେ ଜିନିଷ କମ୍ପେୟାର କରୁଥିଲି, କଣ ହବ ତାର ରେଜଲ୍ଟ ଆପଣ ଜାଣନ୍ତିନି। କିନ୍ତୁ ଜଣେ କହୁଛି ମୁଁ ପାଠଚକ୍ର କରିବାକୁ ଯିବି, ଭଗବାନଙ୍କୁ ପାଖକୁ ଯିବାକୁ ଚାହୁଁଛି, ଭଗବାନଙ୍କ କାମ କରିବାକୁ ଚାହୁଁଛି, ମତେ ସହାୟତା କର। ସେଇଠି ତାଙ୍କର କାଉଣ୍ଟର ପାର୍ଟ କହୁଛନ୍ତି, ଭଗବାନଙ୍କର କାମ ମୁଁ କରିବାକୁ ଚାହୁଁନାହିଁ, ମତେ ସହାୟତା କରନ୍ତୁ, ଅର୍ଥାତ ବନ୍ଦ କରିଦିଅନ୍ତୁ। Very simple issue is very simple. ସମସ୍ୟା ହଉଛି ବହୁତ ସରଳ। କାରଣ ଝିଅଟା ବହୁତ ହେଡଷ୍ଟ୍ରଙ୍ଗ, ମାଙ୍କୁ ପଢିଛି, ସେ ଯିବାକୁ ଚାହୁଁଛି, ଛୋଟ ଛୋଟ ଛୁଆ ଦିଟା, ସେ ଚାହୁଁଛି ଷ୍ଟ୍ରଗଲ କରି ଜୀବନରେ ବଡ ହବା ପାଇଁ। ଯାହା ବି ହଉ, ସେ କହୁଛି କଣ ନା ମୁଁ ଭଗବାନଙ୍କ କାମ କରିବାକୁ ଚାହୁଁଛି, ତେଣୁ ଆପଣ ଆସନ୍ତୁ, ମତେ ସହାୟତା କରନ୍ତୁ। ଠିକ ସେଇ ସମୟରେ ତାର କାଉଣ୍ଟର ପାର୍ଟ କହୁଛି, ଭଗବାନଙ୍କର କାମ ହବ ନା, ସେ ଘରେ ରହିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ, ମୋ ସେବା କରିବ, ମୋ ପିଲାମାନଙ୍କ ଦାୟିତ୍ୱ ବସିବ, ମୋର ଆଉ ପାଠଚକ୍ର ଦରକାର ନାହିଁ, ତେଣୁ ଆପଣ ତାଙ୍କୁ ଗାଇଡ କରନ୍ତୁ, ସେ ମତେ ସହାୟତା କରନ୍ତୁ। ଜଣେ ଭଗବାନଙ୍କର କାମ କରିବାକୁ ଡାକୁଛି ତ ଆଉ ଜଣେ ଭଗବାନଙ୍କୁ କାମକୁ ବନ୍ଦ କରିଦେବାକୁ ଡାକୁଛି, ମଝିଆ ମଝି ଠିଆ ହେଇଛି। ତେଣୁ ଏଇ ହଉଛି ଭଗବାନଙ୍କର ସମସ୍ୟା, ଆଉ କିଛି ନାହିଁ। ଆହୁରି ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣମାନେ ଚମତ୍କାର ଭାବରେ ବୁଝିପାରିବେ। ତାପରେ ଆମେ ଟପିକ ଭିତରକୁ, ଆଲୋଚନା ଭିତରକୁ ଯିବା। ଗୋଟେ ଲୋକ ଚାଷ କରିଛି, କୃଷକ ଜଣେ, ତେଣୁ ଚାଷ କରିଛି, କିନ୍ତୁ ମାଟି ଫାଟିଗଲାଣି, ଶୁଖିଗଲାଣି, ବର୍ଷା ହଉନି। ଆକାଶରେ ହଠାତ୍ ଅଦିନିଆ ମେଘ ଦେଖିଲା ପରେ ଏ ଲୋକଟି କଣ କରୁଛି ନା ବିକଳ ହେଇକିରି ଭଗବାନଙ୍କୁ ଡାକୁଛି, ଭଗବାନ ଟିକେ ବର୍ଷା ହେଇଯାଉ। ଆକାଶରେ ମେଘଖଣ୍ଡ ବସିଲେ ବର୍ଷା ହବାର ସମ୍ଭାବନା ଅଛି, କିନ୍ତୁ ତାର ଜମି ଉପରେ ବର୍ଷା ହବ ଏହାର ସମ୍ଭାବନା କେତେ? ଯାହା ବି ହଉ, ସିଏ ଡାକୁଛି ଭଗବାନ ଟିକେ ବର୍ଷା ହେଇଯାଉ, ବର୍ଷା ନହେଲେ ଜମିଟା ଫସଲ ମରିଯିବ, ମୁଁ ଖାଇବାକୁ ପାଇବିନି। ଆଚ୍ଛା, ତେଣୁ ସେ ସେଠୁ କଣ କରୁଛି, ବର୍ଷା ଯାହା ହଉ, ଏନିୱେ ଭଗବାନଙ୍କ କୃପା, ତେଣୁ ବର୍ଷା ହେଇଗଲା, ସେ ଖୁସିରେ ନାଚୁଛି। ଠିକ ସେଇ ସମୟରେ ଆଉ ଗୋଟିଏ ଲୋକ ଅଛି, ତାର ସାଇଡ ଘରଟାଏ, ସିଏ କଣ କରୁଛି, ବସିକରି କାନ୍ଦୁଛି, କାହିଁକି ନା ଧାନଟା କାଟି ଦେଇଛି, ଶୁଖିଲା ଧାନ, ପାଚିଲା ଧାନ ବନ୍ଧା ହେଇନି, ଜମି ଉପରେ ପଡିଛି, ବର୍ଷା ହେଲା ମାନେ କଣ ହବ ନା ଗଜା ହେଇଯିବ। ତେଣୁ ସିଏ ଭାବୁଛି ମୋର ବର୍ଷକର ଯୋଉ ଶସ୍ୟ, ମୋର ବର୍ଷକର ଦାନା, ଅଲମୋଷ୍ଟ ମୁଁ 11th ମୋମେଣ୍ଟରେ ପହଞ୍ଚିଥିଲି, ତାକୁ ଟେକିକି ଆସିକରି ଅମଳ କରିଦେଇଥିଲେ ଆମେ ବଞ୍ଚିଥାନ୍ତୁ। ତେଣୁ ଆମେ କଣ ହଉଛି ନା ସିଏ ହେଇଛି, ମୁଁ ତାକୁ ପାଇପାରୁନି। ସାଇମଲଟେନିୟସଲି ଦୁଇଟା ସମସ୍ୟା ଭଗବାନ ମଧ୍ୟରେ ଠିଆ ହେଇଛନ୍ତି, କଣ କରିବେ? ଜଣେ କହୁଛି ବର୍ଷା ହେଲେ ମୁଁ ବଞ୍ଚିଯିବି, ଜଣେ କହୁଛି ବର୍ଷା ନହେଲେ ମୁଁ ବଞ୍ଚିଯିବି। ତେଣୁ ଭଗବାନଙ୍କର ଇଚ୍ଛା, ସେ କାହାର ମଣିଷ ଇଚ୍ଛା ଅନୁସାରେ ଭଗବାନଙ୍କର ଇଚ୍ଛା ଚାଲେ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯୋଉଠି ହେଇଛି ମୂଳ ସମସ୍ୟା, ପ୍ରେମ ଯୋଉଠି ବସିଛି, ଯାହାକୁ ଆୟୁଧ କରିକିରି ମା ବର୍ତ୍ତମାନ ଅଛନ୍ତି, ଠିଆ ହେଇଛନ୍ତି, ସେଇଠି କଣ କରୁଛନ୍ତି, ମୃତ୍ୟୁ ଆୟୁଧ କରୁଛି, 12 ମାସର ସମ୍ପତ୍ତି 12 ମାସ ଭିତରେ ରହିଛନ୍ତି। ସେପଟରେ ପ୍ରେମର, ଏପଟରେ ମୃତ୍ୟୁ, ଏ ଦୁଇଟାର ମଝିରେ ଆଜି ମା ଠିଆ ହେଇଛନ୍ତି। 12ଟା ମାସ, 12 sweet wings months are given to him and her. This day returning Satyavan must die. ଗତକାଲି ଆମର ମଧ୍ୟ ଆପଣମାନେ ପଢିଛନ୍ତି ଏବଂ ତା ଭିତରୁ କିଛିଟା ଯାଇଛନ୍ତି। ଯୋଉ ଲାଷ୍ଟ ଚାରିଟି ଲାଇନ ଯେତେବେଳେ ସିମ୍ବଲ ଟର୍ନ ଯୋଉ ଲାଷ୍ଟ ଚାରି ଲାଇନ ଆପଣ ପଢିଥିଲେ, କହିଲେ କଣ କଲେ? Amid the trivial sounds, the unchanging scene, her soul arose, confronting time and fate. Immobile in herself she gathered force. This was the day when Satyavan must die. Immobile in herself she gathered force. ଶକ୍ତି ସଂଗ୍ରହ କରୁଛନ୍ତି ଅବିଚଳିତ ହୋଇକରି। Her soul arose, ଆତ୍ମାର ବର୍ତ୍ତମାନ ଏଥିରେ ମନ ପ୍ରାଣ ଶରୀର କିଛି ନାହିଁ। Her soul arose, confronting time and fate. କାରଣ this was the day when Satyavan must die. ସେଇ ଯୋଉ ଅଗ୍ନି ପରୀକ୍ଷା ଆସି ପହଞ୍ଚିଛି, ଆଉ ବେଳ ନାହିଁ। Life now in seconds, not in hours. ସେଇ ଯୋଉ ଅଗ୍ନି ପରୀକ୍ଷାର ବେଳରେ ଠିଆ ହେଇଛନ୍ତି, ଦୁଇ ଜଣଙ୍କ ଭିତରେ ସଂଘର୍ଷ ଚାଲିଛି, କଣ ହବ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଆମେ ଆଜି ଆଲୋଚନା କରିବାକୁ ପ୍ରବେଶ କରିବା କ୍ୟାଣ୍ଟୋ 2, ଦ ଇସ୍ୟୁ, ମୂଳ ସମସ୍ୟା ଭିତରକୁ ପ୍ରବେଶ କରିବା। ସାମାନ୍ୟ ଟିକେ ଏକ୍ଜାମ୍ପଲ ନେଇ ଦେଖିବାକୁ ଚେଷ୍ଟା କରିବା, କାରଣ ଆମେ ବିଭିନ୍ନ ଆଙ୍ଗଲରୁ ବିଭିନ୍ନ ସମୟରେ ଦେଖିଛନ୍ତି। କାରଣ ଆପଣମାନେ ହୁଏତ ଅନେକ ବର୍ଷ ଧରି ଏ କ୍ଲାସରେ ବସୁଛନ୍ତି, ତେଣୁ ଏ ଶବ୍ଦ, ଏ ୱାର୍ଡିଂ, ଏସବୁ ଜିନିଷ ସହିତ ଆପଣ ପରିଚିତ। ଏବେ ସାବିତ୍ରୀଙ୍କର ନିଦ୍ରା ଭଗ୍ନ ହେଇଛି, ଯାହାକୁ କହୁଛନ୍ତି ନିଦ୍ରା ଭଗ୍ନ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Awhile withdrawn in secret fields of thought, her mind moved in a many imaged past that lived again and saw its end approach." ଯାହା ଥିଲା ତାର ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଆସିକି ପହଞ୍ଚୁଛି। ଏଇଟା ହଉଛି ବର୍ତ୍ତମାନ ଡୁ ଅର୍ ଡାଏ। କିନ୍ତୁ ଏଠି ଡାଏର ଶବ୍ଦ ନାହିଁ, କାରଣ ନିଜେ ଦିବ୍ୟ ଜନନୀ ଆସି ହ୍ୟାଣ୍ଡଲ କରୁଛନ୍ତି, ସିଏ ହିଁ ବର୍ତ୍ତମାନ ଆସୁଛନ୍ତି, ଯୁଦ୍ଧ କ୍ଷେତ୍ରରେ ଅଛନ୍ତି। ତେଣୁ ସାବିତ୍ରୀଙ୍କର ନିଦ୍ରା ଭଗ୍ନ ହେଇଛି। ନାରଦଙ୍କର ଭବିଷ୍ୟବାଣୀକୁ ସେ ଶୁଣି ସାରି, ଯାହା ଶୁଣିକିରି ଆସିଥିଲେ, ଯାହା ନେଇକରି ଆସିଥିଲେ, ଯାହାକୁ ପରିପୂରଣ କରିବା ପାଇଁ ନିଜେ ସାଧନା କରିଥିଲେ, ସେ ବର୍ତ୍ତମାନ ସେଇ ଯୋଉ ବର୍ଷ, ସେଇ ଯୋଉ ଡେଟ୍ ଟାର୍ଗେଟ 12 ମାସ ଆଜି ପୂରଣ ହେବା ପାଇଁ ଯାଉଛି। ଆଜି ଦିନରେ ସତ୍ୟବାନଙ୍କର ମୃତ୍ୟୁ ଅବସମ୍ଭାବୀ, ଡେଥ୍ ଇନେଭିଟେବୁଲ, ମୃତ୍ୟୁ ଅନିବାର୍ଯ୍ୟ, ଆଉ ତାକୁ କେହି ଅଟକେଇ ପାରିବେ ନାହିଁ। ନିଦ୍ରାଭଗ୍ନ ହେବା ମାତ୍ରକେ ସେ ତାଙ୍କର ବକ୍ଷ ଦେଶରେ ହାତ ରଖିଛନ୍ତି ବୁକୁରେ, କାରଣ ନିଦ୍ରା ଭାଙ୍ଗି ଯାଉଛି। ଆଜି ହଉଛି ସେଇଦିନ, ଦିନ ଗଣିଛନ୍ତି, କିନ୍ତୁ ସମସ୍ତଙ୍କର ଅଜଣାରେ, କାହାରିକୁ ଜାଣିନାହାନ୍ତି, କେବଳ ସିଏ ଜାଣିଛନ୍ତି କଣ କରିବାକୁ ପଡିବ, କାରଣ ସାରଙ୍କ ପ୍ରସ୍ତୁତି ଅଛି। ଯେତେବେଳେ ତାଙ୍କର ବକ୍ଷ ଦେଶରେ ସେ ହାତ ରଖିଛନ୍ତି ଏବଂ ଅଜ୍ଞାନ ତଥା ବ୍ୟଥା ଏକ ଅନୁଭବ କରୁଛନ୍ତି, naturally it is a human play. ଆପଣଙ୍କୁ ୱିଥ୍ ଡ୍ୟୁ ଆପୋଲୋଜି ଆପଣଙ୍କୁ କହିବାକୁ ପଡୁଥିଲା। ଯେତେବେଳେ ମନେ କରନ୍ତୁ ରାମଚନ୍ଦ୍ର ଯେତେବେଳେ ରାମଚନ୍ଦ୍ରଙ୍କ ଭିତରେ ଥିଲେ, ସେତେବେଳେ କିଛି ଅସୁବିଧା ନଥିଲା। ସିଏ ଯେତେବେଳେ ଚାହିଁଲେ ମାନେ ନିଜର ରୂପ, ବର୍ଣ୍ଣ, ରଙ୍ଗ, ଗୁଣ, ଧର୍ମ, ନାମ ଲୁଚେଇ ଦେଇ ସାରିଲା ପରେ ଯେତେବେଳେ ସେ ଚାହିଁଲେ ମାନବୀୟ ଲୀଳା କରିବା ପାଇଁ, ସେତେବେଳେ କଣ କଲା ନା ପ୍ରୋବ୍ଲେମ ଆରମ୍ଭ ହେଲା, ଯୋଉଥିରେ କି ଆପଣ ସୀତା ହରଣ ଏସବୁ ଜିନିଷ ଦେଖିଲେ। ତେଣୁ ୟାର ଇଏ ହଉଛି ଆମ ଚିନ୍ତା ଅନୁସାରେ, ଆମ ଇଚ୍ଛା ଅନୁସାରେ ଏସବୁ ଜିନିଷ କିଛି ହୁଏ ନା। ଯାହା ଭଗବାନ ଚାହାନ୍ତି ତାଙ୍କର ଇଚ୍ଛା ଅନୁସାରେ ହୁଏ। ଯଦି ମଣିଷ ଇଚ୍ଛା ଅନୁସାରେ ଯଦି ଦୁନିଆ ଚାଲୁଥାନ୍ତା, ତାହେଲେ ମଣିଷ କେବେଠାରୁ ହିଂସ୍ର ଉଗ୍ର ହେଇସାରନ୍ତାନି। ମାନେ ଅସୁର ସହଜ ତ ଆସୁରିକତା ଏପର୍ଯ୍ୟନ୍ତ ବି ଛାଡି ନାହିଁ, କିନ୍ତୁ ତାକୁ ସେ ଆସୁରିକତା ଛାଡିବାକୁ ନ ଚାହିଁ ଭଗବାନ ନିଜ ଇଚ୍ଛାରେ ଦୁନିଆକୁ ଚଳାନ୍ତି। ତେଣୁ ଏଇଭଳିଆ ବକ୍ଷ ଦେଶରେ ହାତ ଦେଉଛନ୍ତି, ସେଠୁ କଣ କରୁଛନ୍ତି ଏବଂ ଏକ ଅଜ୍ଞାତ ବ୍ୟଥା ଅନୁଭବ କରୁଛନ୍ତି, ଯୋଉ ବ୍ୟଥା ସେ ଜାଣିଛନ୍ତି। ଇଏ ଯୋଉ ଯୁଦ୍ଧ କରିବାକୁ ଯାଉଥିଲେ, ଗୋଟେ ସମୟରେ ଆପଣ ମନେ ପଡିଥିବ ଦ୍ୱାପର ଯୁଗର କଥା, ଏଥିରେ ଇଏ ଏକ୍ଜାମ୍ପଲ ନୁହେଁ, ସାବିତ୍ରୀ କୁଆଡେ କୋଉଠି ଆଉ ଅଭିମନ୍ୟୁ କୋଉଠି। ସେତେବେଳେ ସେ ଜାଣିଥିଲେ ଚାରି ଜଣ, ବାପା ନଥିଲେ, ମାମୁଁ ନଥିଲେ କଣ ହବ, ଚାରି ଜଣ ଅଛନ୍ତି, ହୁଏତ ମେ ବି ସମ୍ଭାବନା ଅଛି। କିନ୍ତୁ ଏଠି ସେ ଜାଣିଛନ୍ତି ଏ ପୃଥିବୀରେ ଏସବୁ ଜିନିଷ ମୁଁ ଯାହା ପାଇଁ କାମ, nobody knows. The world unknowing for the world she stood. The world, ଏଇ ଯୋଉ ପୃଥିବୀ ଭିତରେ ରହିକି ସେ କାମ କରୁଛନ୍ତି, ଅନନୋଇଂ ଜାଣି ନାହିଁ, ଫର ଦ ୱାର୍ଲଡ ଯୋଉ ନୂଆ ପୃଥିବୀ ପାଇଁ କାମ କରୁଛନ୍ତି, ସି ଷ୍ଟୁଡ ଯାହା ପାଇଁ ସେ କାମ କରୁଛନ୍ତି, ଛିଡା ହେଇଛନ୍ତି, ତା ପାଇଁ ଏମାନେ ଜାଣିନାହାନ୍ତି। ତେଣୁ ଗୋଟେ ଅଜ୍ଞାତ ବ୍ୟଥା ହୃଦୟଙ୍ଗମ କରୁଛନ୍ତି, ହୃଦୟ ଅନୁଭବ କରୁଛନ୍ତି ନିଜ ବୁକୁରେ ହାତ ଦେଇ, ଯାହା ସତେ ଯେପରି ଅନେକ ଦିନରୁ ସେଠାରେ ରହିଛି। ଏ ବୁକୁଟା, ଏ ଯୋଉ ବ୍ୟଥାଟା ଆଜିର ନୁହଁ। ଆପଣ କହିବେ ମୁଁ ଏଇ ଯାଉଥିଲି, ଗୋଡ ଖସିଗଲା, ପଡିଗଲି, ଗାଡିଟା ନେଇକି ଯାଉଥିଲି, ବାଲିରେ ରହିଲା, ସ୍ଲିପ୍ କରିଗଲା, ଏମିତିକା ଜିନିଷ ହେଇନାହିଁ। ଏଟା ଅନେକ ଯୁଗର ଅନେକ ଦିନର ବ୍ୟଥା। ତେଣୁ ଆରି ଭିତରେ ଲୋକ ସବୁ ସେଇ ବ୍ୟଥାଟା ରହିଛି, ଛାଡିକିରି ଯାଇନି, ତାରି ଭିତରେ ରହିଥିଲା। ସେ ପୁଣି ଅନୁଭବ କରୁଛନ୍ତି ଯେ ଅନନ୍ତଙ୍କ ପ୍ରଦେଶରୁ ତାଙ୍କ ସହିତ ଉତାରି ଆଣିଥିବା ପରମ ପ୍ରେମ ଏଠାରେ ମୃତ୍ୟୁ କବଳିତ ହୋଇ ସଂଗ୍ରାମରତ। ଯୋଉ ଅନନ୍ତ, ଯୋଉ ଦିବ୍ୟ ଭଗବାନଙ୍କ ପରମଙ୍କ ଠାରୁ ଯୋଉ ପ୍ରେମ ଆସିଥିଲା, ସିଏ ଆସିକି ବର୍ତ୍ତମାନ ଏଠି ହେଇଛି କଣ? ମୃତ୍ୟୁ କବଳିତ। ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, ଯେମିତି ସେ କହିଲେ, "I am the immobile in which all things move." ମୋର ଗତି ନାହିଁ, ମୁଁ ଅବିଚଳ ଅଗତି, କିନ୍ତୁ ମୋରି ଭିତରେ ସମସ୍ତଙ୍କର ଗତି। I am the nude inane in which they seize, all things seize. I am the nude inane in which they seize. ମୁଁ ହଉଛି ସେଇ ଅତଳ ଅଗଭୀର, ସେଇ ଯୋଉ ଅନ୍ଧକାର ଯାହା ଭିତରେ ସମସ୍ତେ ପତିତ ହଉଛନ୍ତି। I am one refuge of thy soul. ମୁଁ ତୁମ ଆତ୍ମାର ମଧ୍ୟ ଶେଷ ଆଶ୍ରୟଦାତା, ଆଉ ମୋ ବ୍ୟତୀତ ଆଉ କିଛି ନାହିଁ। The gods whom man prays can help not man. ଯୋଉ ଦେବତା ମାନଙ୍କୁ ପୂଜା କରୁଛ, ସେ ତୁମକୁ ସହାୟତା କରିପାରିବେ ନାହିଁ। They are my imaginations and my moods. କରିପାରିବେ ନାହିଁ। ଯାହା ହଉ, ତେଣୁ ବର୍ତ୍ତମାନ ଆସିକରି ପହଞ୍ଚୁଛନ୍ତି ଯୋଉ ମୃତ୍ୟୁକୁ ଅନନ୍ତକ ପ୍ରଦେଶରୁ, ଯୋଉ ପ୍ରେମକୁ ସେ ଅନୁଭବ କରୁଛନ୍ତି, ଅନନ୍ତକ ପ୍ରଦେଶରୁ ସେ ଯୋଉ ଉତାରି ଆଣିଥିବା ପରମ ପ୍ରେମ ଏଠାରେ ମୃତ୍ୟୁ ଦ୍ୱାରା କବଳିତ। ମରଣ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମେ ବି ନ୍ୟାଚୁରାଲ ପ୍ରୋସେସ, ଇଏ ମଧ୍ୟ ହଉଛି ଭଗବାନଙ୍କର ଇଚ୍ଛାରେ ହଉଛି, ଏ ମଧ୍ୟ ଖଙ୍ଗନଗତ। ପୃଥିବୀ, ପ୍ରେମ ଏବଂ ଅପବିଧି, ଯୋଉ ତିନିଟା କଥା କହିଥିଲି, ଆର୍ଥ, ଲଭ୍ ଆଣ୍ଡ ଡୁମ୍, ଯୋଉ ତିନିଟା ଜିନିଷ କହୁଛନ୍ତି, ଏ ତିନି ଯୋଉ ବିବାଦୀୟ ପକ୍ଷ, ଗୋଟାଏ ପଟରେ ପୃଥିବୀ, ପ୍ରେମ ଆଉ ଯୋଉ କହୁଛନ୍ତି ଯେମିତି ଅପବିଧି ବୋଲିକରି ଯାହାକୁ କହୁଛନ୍ତି, ସେଇ ଯୋଉ ତିନିଟା ଜିନିଷ ଆପଣ ଯାହା ଭିତରେ ଆପଣ ଲକ୍ଷ୍ୟ କରୁଛନ୍ତି, ଆର୍ଥ, ଲଭ୍ ଆଣ୍ଡ ଡୁମ୍, ମାନେ ଆନ୍ସିଏଣ୍ଟ ଡିସ୍ପ୍ୟୁଟାନ୍ସ, ମାନେ ପୁରା ବିବାଦୀ। ସେମାନେ କଣ କରୁଛନ୍ତି? ଆସିକରି କରୁଛନ୍ତି ତିନି ଜଣ କଣ କରୁଛନ୍ତି? ଏ ତିନି ଜଣ ବିବାଦୀୟ ପକ୍ଷ ମହାଯୁଦ୍ଧରେ ବ୍ୟାପୃତ ରହିକରି ସାବିତ୍ରୀକୁ ଘେରି ରହିଛନ୍ତି। ବିରାଟ ସଂଘର୍ଷ ଚାଲିଛି। ଏନସର୍କଲ୍ଡ ହର ପଢିଥିଲେ, ସିମ୍ବଲ ଡନ୍ ଆମେ ପଢିଥିଲେ, earth, love and doom. ସେମାନେ କହନ୍ତି ଦେ ଏନସର୍କଲ୍ଡ ସାବିତ୍ରୀ, ତାକୁ ଏନସର୍କଲ କରି ରହିଛନ୍ତି, ତାଙ୍କ ଚାରିପଟରେ ଘାଇ ଘେରି ରହିଛନ୍ତି। ପୁଣି ସାବିତ୍ରୀ କଣ କରୁଛନ୍ତି? ଦେଖିପାରୁଛନ୍ତି ତାଙ୍କ ପ୍ରଜ୍ୱଳନ୍ତ ହୃଦୟର ବହ୍ନି ତଳେ ଯୋଉ ଜଳୁଛି ତାଙ୍କ ହୃଦୟ ଭିତରେ, ହେଲା ନା, ବନ ପୋଡିଗଲେ ସମସ୍ତେ ଜାଣନ୍ତି, ମନ ପୋଡିଗଲେ କିଏ ଜାଣେ। ତେଣୁ ଏଠି ଯୋଉ ଅଗ୍ନିଶିଖା ତାଙ୍କ ହୃଦୟରେ ଯୋଉ ବହ୍ନି ତଳେ ଏବଂ ସେହି ବିବାଦର ମଧ୍ୟ ଭାଗରେ ଯନ୍ତ୍ରଣାର ଏକ ବିଶ୍ୱ ପୁରୁଷ ବିଦ୍ୟମାନ। ଭିତରେ ଯନ୍ତ୍ରଣା, ବାହାରେ ଯନ୍ତ୍ରଣା, ତାରି ଭିତରେ ଚାଲିଛି। ଗୋଟେ ହଉଛି କଣ? ଗୋଟେ ପଟରେ କିଏ ରହିଛନ୍ତି? ପ୍ରଜ୍ୱଳନ୍ତ ହୃଦୟର ବହ୍ନି, ପ୍ରଜ୍ୱଳନ୍ତ ମାନେ ଜଳୁଛି ଯୋଉ ହୃଦୟର ନିଆଁ, ତା ତଳେ ଏବଂ ସେଇ ବିବାଦର ମଧ୍ୟ ଭାଗରେ ଯୋଉ ବିବାଦ ଚାଲିଛି, ଆର୍ଥ, ଲଭ୍ ଆଣ୍ଡ ଡୁମ୍, ତା ଭିତରେ ମଧ୍ୟ ଭାଗରେ ଯନ୍ତ୍ରଣାର ଏକ ବିଶ୍ୱ ପୁରୁଷ ବିଦ୍ୟମାନ। ବିଶ୍ୱ ପୁରୁଷ ଯିଏକି ଅଫ ପେନ୍ ବିଙ୍ଗ, ତେଣୁ କଣ ହଉଛନ୍ତି? ଯନ୍ତ୍ରଣାର ସିଏ କଣ କହୁଛନ୍ତି? ବିଦ୍ୟମାନ। ସେ ହେଲେ ଯନ୍ତ୍ରଣା ଭିତରେ ପତିତ ଦେବତା। ଏ ସିଏ ହଉଛନ୍ତି, ସେ ଆସି ଠିଆ ହେଇଛନ୍ତି। ଆପଣ ବିଙ୍ଗ ଅଫ ପେନ୍ ଗତ ଥର ଶୁଣିଥିଲେ, ବିଙ୍ଗ ଅଫ ପେନ୍, ଅବଲେସନ, ମାନେ ସେମାନେ ଅପେକ୍ଷା କରି ରହିଛନ୍ତି ଅର୍ଘ୍ୟକୁ, ଅନୱେପ୍ଡ ଟିୟର୍ସ, ଏଇ ଯୋଉ ଶବ୍ଦ ଗୁଡାକ ଆପଣ ଶୁଣିଥିଲେ, ସେଇଠୁ ମନେ ପକାନ୍ତୁ। ତେଣୁ ବିଶ୍ୱପୁରୁଷ ନିଜକୁ ଜଡ଼ ଭିତରେ ଭିଜେଇ ଦେଇ, ହଜେଇ ଦେଇ କଣ କରୁ ପୂର୍ଣ୍ଣ ରୂପେ କଣ କରିଛନ୍ତି ନା ଜଡ଼ଟି ପାଲଟି ଯାଇଛନ୍ତି। ସେ ଆସିଛନ୍ତି, ଏଠି ଆସିଛନ୍ତି, ସେ ଜଡ଼ ଭିତରେ ନିଜକୁ ହଜେଇ ଦେଇଛନ୍ତି ଏବଂ ନିଜେ ଜଡ଼ ଭିତରେ ଜଡ଼ ପାଲଟି ଯାଇଛନ୍ତି ଏବଂ ତାଙ୍କ ଭିତରେ ସେଇ ଅଭୀପ୍ସାର ବହ୍ନିଟି ଜଳିବାରେ ଲାଗିଛି। ସେ ରହିନାହାନ୍ତି। ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆପଣଙ୍କର ଏକ୍ଜାମ୍ପଲ ମନେ ଥିବ, ଯୋଉ ସମୟରେ ଅହଲ୍ୟା ଯେତେବେଳେ ପାଷାଣୀ ହେଇଯାଇଥିଲେ ବା ସ୍ୱାମୀ ଗୌତମଙ୍କର ଅଭିଶାପରେ, ସେ ତାଙ୍କର ପଡିକି ରହିଲେ, ସମସ୍ତେ ଚାଲିଗଲେ, ଅନେକ ସମୟ ଚାଲିଗଲା, କିନ୍ତୁ ତାରି ଭିତରେ ସେ କଣ କରୁଥିଲେ ନା ରାମ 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 ବସିକି ଜପ କରୁଥିଲେ। କାରଣ ସେ ଜାଣିଥିଲେ ସେ ଆସିକିରି ପହଞ୍ଚିବେ, ମତେ ଉଦ୍ଧାର କରିବେ। ଚିନ୍ତା କରି ଦେଖନ୍ତୁ କେତେ ବଡ ଅନସେକେବୁଲ ଫେଥ୍, ଯୋଉ ବିଶ୍ୱାସ, ଅବିଚଳ ବିଶ୍ୱାସ। ସେ ଜାଣିଛନ୍ତି ଗୋଟାଏ ଦିନ ଇଏ ଆସିବେ, ମତେ ଉଦ୍ଧାର କରିବେ। ତେଣୁ ଏଇଭଳି ଯୋଉ ଦୃଢ ବିଶ୍ୱାସ ଆଙ୍କରି ଭିତରେ ଥିଲା ଏବଂ ଆଜି ମଧ୍ୟ ସେଇ କଥା ରହିଛି। ତେଣୁ ଯେତେବେଳେ ଆସୁଛନ୍ତି, ରାମଚନ୍ଦ୍ର ଆସୁଛନ୍ତି, ତାଙ୍କୁ ଛୁଇଁ ଦଉଛନ୍ତି ବିଶ୍ୱାମିତ୍ରଙ୍କର ଆଦେଶରେ ବା ନିର୍ଦ୍ଦେଶରେ। ତାକୁ ଛୁଇଁ ଦେଇ ସାରିଲା ପରେ ସିଏ ଯେତେବେଳେ ହଉଛନ୍ତି କଣ ସୁନ୍ଦର ନାୟିକା ହେଇ ଅହଲ୍ୟା ହେଇ ଠିଆ ହଉଛନ୍ତି। ସେତେବେଳେ ଯାହା ହଉ କଥାବାର୍ତ୍ତା ହଉଛନ୍ତି, ଖୁସି ହଉଛନ୍ତି। ତାପରେ ରାମଚନ୍ଦ୍ର କହୁଛନ୍ତି, ମୁଁ ବର୍ତ୍ତମାନ ତମକୁ ସ୍ୱର୍ଗକୁ ପଠେଇ ଦେବା ପାଇଁ ଚାହୁଁଛି। ନା, ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହୁଁନି। ନା, କୋଉଠିକି ଯିବ? ନା, ମୋ ପତିଦେବଙ୍କ ପାଖକୁ, ପତି ଯୋଉ ଲୋକରେ ଅଛନ୍ତି, ପତି ଲୋକକୁ ମତେ ପଠେଇ ଦିଅ। ତାପରେ ରାମଚନ୍ଦ୍ର ଚାହୁଁଛନ୍ତି, ବିଶ୍ୱ ପୁରୁଷ, ମର୍ଯ୍ୟାଦା ପୁରୁଷ, ସେ କିଛି ବୁଝିପାରୁଛନ୍ତି, ପଚାରୁଛନ୍ତି କାହିଁକି ନା ଅଭିଶାପ ପାଇଛ। କହିଲେ, ଆରେ ଅଭିଶାପ ପାଇଛି, ସେଇଟା ତ ମୋ ପାଇଁ ଆଶୀର୍ବାଦ ହେଇଗଲା। ଅନେକ ନାରୀ ଜନ୍ମ ହଉଛନ୍ତି, ଚାଲି ଯାଉଛନ୍ତି, କିନ୍ତୁ ଚିନ୍ତା କରି ଦେଖନ୍ତୁ, ମୋ ସ୍ୱାମୀ ମତେ ଯୋଉ ଅଭିଶାପ ଦେଇକିରି ପହଞ୍ଚିଲେ, ମୁଁ ଜୀବନ ଯାକ ନାମ ଜପ କଲି, ରାମ ରାମ ହେଲି। ଏଠି କଣ ହଉଛି? ସାଲୋକ୍ୟ, ସାଯୁଜ୍ୟ, ସାମୀପ୍ୟ ସବୁ ଯାକ ପାଇଲି, ପାଖରେ ପାଇଲି, କଥା ହେଲି, ଛୁଅଁ ସ୍ପର୍ଶ ପାଇଲି, ମୁକ୍ତି ପାଇଲି। ଆଠାରୁ ବଡ ଜିନିଷ କଣ? ତେଣୁ ଚିନ୍ତା କରନ୍ତୁ ଆ ପଛରେ ହଉଛି କିଏ ସେ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ କହୁଥିଲେ, କାହିଁକି ଏ ସମସ୍ୟାଟା ତିଆରି ହେଲା ନା ଗୋଟିଏ ସମୟ ଆସିକିରି ପହଞ୍ଚିଲା। ଏଇ ଯୋଉ ସ୍ୱାମୀ ସ୍ତ୍ରୀଙ୍କର କଥା ମୁଁ କହୁଥିଲି, କାହିଁକି ଗୋଟେ ସମୟରେ ଆସିକିରି ସମସ୍ୟା ହେଲା ନା ସମସ୍ୟା ଏଇଥିପାଇଁ ହେଲା, ସିଏ ଶୋଇକିରି ରହିଥିଲା, ବର୍ତ୍ତମାନ ଜାଗ୍ରତ ହେବା ଉଠିବାକୁ ଆରମ୍ଭ କଲା। ତେଣୁ ଜାଗ୍ରତ ହେବା ପାଇଁ ଆସିଲା କୋଉଠି? ଡିଭିନିଟି ଯୋଉଠି ଅଛି, ଷ୍ଟୁପିଡିଟି ସେଇଠି ଅଛି। ତେଣୁ ଷ୍ଟୁପିଡିଟି ତାକୁ ଉଠିବାକୁ ଦଉନାହିଁ। ତେଣୁ କଣ ହଉଛି ନା ଯେତେବେଳେ ସୋଲ ଆୱେକନିଂ ହଉଛି, ସେତେବେଳେ କଣ କରୁଛି ନା ଭାଇଟାଲିଟି କହୁଛି ତାକୁ ଚାପିଦେବି, ରହିଯା। ତେଣୁ ଯଦି ରହିଯିବ ରହିଗଲା, ଯଦି ଉଠିଯିବ ତ ଚାଲିଗଲା। ତେଣୁ ୟାରି ପାଇଁ ସଂଘର୍ଷ ଚାଲିଛି। ମୂଳର ପର୍ବ ହଉଛି କଣ ନା ଏ ପର୍ବ ଆଜି ନୁହେଁ, ଗୋଟାଏ ଦିନରେ ଭାଇଟାଲିଟିକୁ ହାରିବାକୁ ପଡିବ। କିନ୍ତୁ ବର୍ତ୍ତମାନ କହୁଛି ମୁଁ ଛାଡ଼ିଦେଲେ ରହିବି କୋଉଠି? ତେଣୁ ଏଇ ସମସ୍ୟା ରହିକିରି ପହଞ୍ଚିବ। ଜଣେ କହୁଛି ମୁଁ ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଛି, ମତେ ସହାୟ କର, ଭଗବାନଙ୍କର କାମ କରିବି, ମତେ ସହାୟତା କର। ଆଉ ଜଣେ କହୁଛି ଭଗବାନଙ୍କର କାମ ବନ୍ଦ କରିବା ପାଇଁ ମୁଁ ଚେଷ୍ଟା କରୁଛି, ମତେ ସହାୟତା କର। ଏଇଭଳି ସଂଘର୍ଷ, ଏଇଭଳି ସମସ୍ୟା ଭିତରେ ବର୍ତ୍ତମାନ ଦୁନିଆ ପଡିଛି। ତାପରେ ପୁନର୍ବାର ମା କହୁଛନ୍ତି, ସେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତେଣୁ ତାଙ୍କ ଭିତରେ ଏକ ଅଭୀପ୍ସାର ବହ୍ନିଟି ଜଳିଛି। ସେଠି ଯେମିତି ଅହଲ୍ୟାଙ୍କ ଭିତରେ ଆସିକିରି ଜଳୁଛି, ସେମିତି ସେ ରାମ ରାମ ହଉଥିଲେ, ଠିକ ସେଇଭଳି ଆପଣଙ୍କ ଭିତରେ ଫାୟାର ଅଫ ଆସ୍ପିରେସନ, ଆସ୍ପୃହାର ବହ୍ନିଟା ଜଳୁଛି, ସେଇ ହଉଛି ଆପଣଙ୍କୁ ଆଗକୁ ନେବାକୁ ଚଳିବ। ବର୍ତ୍ତମାନ ପ୍ରକ୍ରିୟା ଭିତରେ ଦେଇକରି ସେ ତାଙ୍କର ମୂଳ ସ୍ୱରୂପକୁ ଆବିଷ୍କାର କରିବାରେ ଯେଉଁ ଆଦି ଚେତନାଟି ପ୍ରବଳ ହୋଇ ଉଠିଛି, ତାହା ନିଶ୍ଚେତନାର ପ୍ରଭାବରେ ରୂପ ପାଇପାରୁନି। ଏକା କଥା, ନିଶ୍ଚେତନା ଅତିଚେତନାକୁ ଘୋଡ଼େଇ ରଖିଛି। ନିଶ୍ଚେତନା ଅତିଚେତନା ଭିତରେ ପାର୍ଥକ୍ୟ ହଉଛି କଣ? Inconscient is the super conscient sleep. ତେଣୁ ତାକୁ କହୁଛି ଶୋଇ ପଡ, ଜାଗ୍ରତ ହନା। ଯେତେବେଳେ ଜାଗ୍ରତ ହବ, ଇଏ ତାର ରୂପ ବାଟ ଛାଡ଼ିଦବ। ଏକା ଜିନିଷ, ଏକା କଥା, ଜଣେ ଶୋଇ ପଡିଛି, ଆଖି ବନ୍ଦ କରିଦେଇଛି, ଆଉ ଜଣେ ଆଖି ଖୋଲିକି ରହିଛି। ତେଣୁ ତାର ତଜ୍ଜନିତ ଯନ୍ତ୍ରଣାରେ ସେ ଜର୍ଜରିତ ଏବଂ ତାଙ୍କ ଭିତରେ ଯୁଗ ଯୁଗର ଅସନ୍ତୋଷ ପଥର କଠିନ ହୋଇ ତାଙ୍କୁ ମଧ୍ୟ ପଥର କରିଦେଇଛି। ନ୍ୟାଚୁରାଲି ଥରେ ଯିବେ ଯୁଦ୍ଧ କ୍ଷେତ୍ରକୁ, ଦିଥର ଯିବେ ଯୁଦ୍ଧ କ୍ଷେତ୍ରକୁ, ଏମିତି ଯୁଦ୍ଧ କ୍ଷେତ୍ରକୁ ଯାଉଥିବେ, ହାରୁଥିବେ, ଯାଉଥିବେ, ହାରୁଥିବେ, ଗୋଟେ ସମୟ ଆସିକି ପହଞ୍ଚିବ, ଆଉ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ଚେଷ୍ଟା କରିବେନି। କିନ୍ତୁ ଜୀବନ ହାରି ଯାଆନ୍ତୁନି। At the end of the tunnel there is light. ସୁଡ଼ଙ୍ଗ ଅନ୍ଧକାର ଅନ୍ଧକାର, ଆପଣ ଜାଣିନାହାନ୍ତି କେତେ ବାଟ ସୁଡ଼ଙ୍ଗ ଲମ୍ବିଛି, କିନ୍ତୁ ଯେତେବେଳେ ସୁଡ଼ଙ୍ଗ ସରିଯିବ ସେତେବେଳେ ଆଲୋକ ହବ। At the end of the battle there is victory. ଯୁଦ୍ଧ କେତେ ସମୟ ଲାଗିବ ଆପଣ କହିପାରିବେ ନାହିଁ। ଆପଣ କହିପାରିବେ ନା ବର୍ତ୍ତମାନ ୟୁକ୍ରେନ ଆଉ ରଷିଆର ଯୁଦ୍ଧ କେବେ ସରିବ, କେତେବେଳେ ହବ। At the end of the battle, ଯେତେବେଳେ ଯୁଦ୍ଧ ସରିବ ସେତେବେଳେ କଣ ହବ? There is peace, ଶାନ୍ତି ଆସିପାରିବ, ଅନନ୍ତ ଶାନ୍ତି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଚାଲନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି, ଆଗକୁ ଯିବା ସତ୍ୟ ଚରେଇବ କି। ତେଣୁ ସେ ପଥର ହୋଇଯାଇଛି, ସେ କଠୋର ହୋଇ ଯନ୍ତ୍ରଣାର ଅଶ୍ରୁତର୍ପଣ ଦାବି କରୁଛନ୍ତି। ଯନ୍ତ୍ରଣାର ଅଶ୍ରୁତର୍ପଣ, ହାରିଯାଅ, ସରେଣ୍ଡର କରିଯାଅ। ସାବିତ୍ରୀ ସେଇ ସ୍ୱର୍ଣ୍ଣ ସ୍ୱୟଂ ବିଶ୍ୱଜନନୀ, ଯିଏକି ଏଠାରେ ମର ଶରୀର ଧାରଣ କରିଛନ୍ତି, ଆପଣ ଜାଣିଛନ୍ତି। ତେଣୁ ବିଶ୍ୱର ପ୍ରତିନିଧି, ରିପ୍ରେଜେଣ୍ଟେଟିଭ ହୋଇ ତାଙ୍କ ଅନ୍ତରରେ ବିଶ୍ୱ ବେଦନାର ସେହି ଦେବତାଙ୍କର ଉପସ୍ଥିତି ସେ ଅନୁଭବ କରୁଛନ୍ତି।
କାରଣ ସେ ଆସି ଅର୍ଡିନାରୀ ଲୋକ ଯାଉନାହାନ୍ତି। ଆପଣଙ୍କ ଦେଶର ଯିଏ ପ୍ରଧାନମନ୍ତ୍ରୀ ହେଇଛି, ସେ ଗୋଟେ ଅର୍ଡିନାରୀ ଲୋକକୁ ନେଇକରି ବସାଯାଇନି। ସିଏ ସମ୍ପୂର୍ଣ୍ଣ ଭାବରେ ସକ୍ଷମ, ପୂର୍ଣ୍ଣକ୍ଷମ, ତାକୁ ଆଣୁଛନ୍ତି। ଯିଏ ଆପଣଙ୍କର ଅଛି ଏୟାର ମାର୍ଶାଲ ଅଛି, ଯିଏ ନାଭାଲ ଚିଫ୍ ଅଛି, ସେଇମାନଙ୍କୁ ଯୋଗ୍ୟ ଲୋକ, ସେମାନେ ଉପରକୁ ଉଠି ଯାଇଛନ୍ତି, ଉପସ୍ଥିତି ଅନୁଭବ କରୁଛନ୍ତି। ସେ ଦେବତାଙ୍କର ମୁକ୍ତ ନ ହେବା ପର୍ଯ୍ୟନ୍ତ ଏବଂ ମୂଳ ଆଲୋକ ଏବଂ ଚେତନା ପୁନଃପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ସାବିତ୍ରୀଙ୍କ ଠାରୁ ମଧ୍ୟ ସେଇ ବେଦନାର ଅର୍ଘ୍ୟ ଦାବି କରୁଛନ୍ତି। ତୁମେ ଆସିଛ, ତୁମେ କିଏ ସେ ମୁଁ ଜାଣିବାକୁ ଚାହୁଁନି। ତମେ ଆସିକି ରେଲୱେ ଷ୍ଟେସନ ଆସିଛ, ଆମେ ଆସି ଚେକ୍ କରିବୁ। ଯେତେବେଳେ ସେ ଜାଣିବେ ଇଏ ହଉଛନ୍ତି ପ୍ରଧାନମନ୍ତ୍ରୀ ଆସିଛନ୍ତି କି ତାଙ୍କର ସ୍ପେଶାଲ କିଏ ଜଣେ ଏନଭୟ ଆସିଛନ୍ତି, ସେତେବେଳେ ଯାଇକି ଯାହା ହବ। କିନ୍ତୁ ଆସିଛ ମାନେ ମୁଁ ମୋ କାମ କରିବା କଥା କରିବି। ମୋର କାମ ହଉଛି ତୁମକୁ ମୁଣ୍ଡ ତଳେ ପକେଇବା, ତମକୁ ମୁଣ୍ଡ ନୁଆଇବା। ତାପରେ କହୁଛନ୍ତି, ତାପରକୁ ଯିବା। ସାବିତ୍ରୀ ବିଶ୍ୱ ବେଦନାର ଉପଶମର ଲକ୍ଷ୍ୟ ନେଇ ମର୍ତ୍ତ୍ୟକୁ ଓହ୍ଲେଇଛନ୍ତି। ଆସିବାର କାରଣ ହଉଛି କଣ? ଏମିତି ଅନେକ ଲୋକ ଆସୁଛନ୍ତି, ଅନେକ ଲୋକ ଚାଲି ଯାଉଛନ୍ତି, କଣ ପରିବର୍ତ୍ତନ ହଉଛି? ରାମ ରାବଣକୁ ମାରିଦେଇ ସାରିଲା ପରେ କଣ ରାବଣତ୍ୱ ନାହିଁ? କଂସ ଚାଲିଗଲା ପରେ କଣ କଂସତ୍ୱ ରହିନି? ସବୁ ଯାକ ଏପର୍ଯ୍ୟନ୍ତ ଅଛି, ସବୁ ଯାକ ରହିଛି, ଲୋକଙ୍କ ଭିତରେ ରହିଛି, ସେ ଚେତନା ଏପର୍ଯ୍ୟନ୍ତ ଯାଇନାହିଁ। ତେଣୁ ତାକୁ କଣ କରୁଛନ୍ତି ନା, ଏଇ ମର୍ତ୍ତ୍ୟ ଲୋକକୁ କଣ କରିବେ? ବିଶ୍ୱ ବେଦନାର ଉପଶମ ଲକ୍ଷ୍ୟ ନେଇକରି କଣ କରିବ ନା ବଦଳେଇ ଦେବା। ତେଣୁ ଚିନ୍ତା କରି ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ମେସେଜଟା ଆସିଥିଲା, ଦେଖୁଥିଲୁ। ଗୋଟେ ଡାକ୍ତରଟେ ଜେଲରେ ଥିଲେ, ସେ ଲୋକଙ୍କ ସେବା କରିପାରୁନଥିଲେ, ତାଙ୍କ ପାଖରେ ଔଷଧ ନାହିଁ, କିଛି ନାହିଁ, ସେବା କରିପାରୁନାହାନ୍ତି। ବହୁତ ସମୟ ବସି ଭାବୁଛନ୍ତି, ଡାକ୍ତରଟା ପଢେଇଲି, ଲୋକ ଗୁଡାକ ଏମିତି ପଢୁଛନ୍ତି, ମୁଁ କଣ କରିବି? ଏମିତି ଉପରକୁ ଚାହିଁ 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 ଗୋଟେ ସମୟରେ ଜଣକୁ ପ୍ରେସକ୍ରାଇବ କରୁଛନ୍ତି, ତା ଦେହ ଖରାପ ଅଛି, ତାକୁ ଗୋଟେ କାମ କରୁଛନ୍ତି କଣ? ଷ୍ଟେ ହାଇଡ୍ରେଟେଡ, ପାଣି ପିଇ, ପାଣି ପିଇ, ପାଣି ପିଇ, ପାଣି ପିଇ। ଏଇ ଯୋଉ ପାଣି ପିଇବାର ତାଙ୍କ ଭିତରେ ଯୋଉ ଆସ୍ପୃହା, ପିଇବାର ଯୋଉ ଆସ୍ପୃହା, ପିଅ ପାଣି ପିଅ, ନିଜେ ପିଇଲେ ଅନ୍ୟକୁ ପିଇଲେ। ତାପରେ ଦେଖିଲେ ଅଲମୋଷ୍ଟ ରୋଗ ଗୁଡାକ ଧୀରେ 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 ଉଭେଇ ଯାଉଛି। ଯୋଉ ଡିହାଇଡ୍ରେଟ ହେଇଯାଉଥିଲା, ବର୍ତ୍ତମାନ ରିହାଇଡ୍ରେଟେଡ ହେଇଯାଉଛି। ପାଣି, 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 ଏତେ ପାଣି ପିଇବା ଆରମ୍ଭ କଲେ ସେ ରୋଗ ଗୁଡା ଧୀରେ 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 ଅନେକ ମାତ୍ରାରେ କମି ଯାଉଛି। ତାପରେ ରିସର୍ଚ୍ଚ କରୁଛନ୍ତି, କାମ କରୁଛନ୍ତି, ବହୁତ ଜିନିଷ କରୁଛନ୍ତି। କାରଣ ମୋ ହାତରେ ଟାବଲେଟ ଦେବା ପାଇଁ, ପିଲ୍ ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ। ମୁଁ ତମକୁ ଏଇ ଜିନିଷ କହିପାରିବି, ଯେତିକି ଅଛି ମୁଁ ସେଇ ରିସୋର୍ସଟାକୁ କେମିତି କରିବି। ଆପଣଙ୍କ ପାଖରେ କଣଟା ଅଛି? ଆପଣ କହିବେ ନା ଯେ ଆମେରିକାରୁ ଏ ଆସିଲେ ମୁଁ ଏଇଆ କରିବି। ହାତରେ କଣ ଅଛି, ସେଇଆକୁ କେମିତି ୟୁଟିଲାଇଜ କରିବେ କୁହନ୍ତୁ। ଗୋଟେ ଲୋକ କହୁଛନ୍ତି, ମୁଁ ମାତ୍ର ହଉଛି 4 ଫୁଟ ଲମ୍ବ ଲୋକଟା, କାଳିଆ ଲୋକଟା, ମୁଁ କଣ କରିପାରିବି? ଯେତେ କ୍ରିମ ବୋଳିଲେ ଯାହା କଲେ 4 ଫୁଟଟା କେବେ 6 ଫୁଟ ହବନି, କି ପିତା କଳା ଲୋକଟା ଗୋରା ହବନି। ତେଣୁ ସେଇଟାକୁ ଯେମିତି ୟୁଟିଲାଇଜ କରନ୍ତୁ। କାରଣ 6 ଫୁଟ ଥିବା ଲୋକଟା ପୃଥିବୀରେ କଣ କରିପାରିଛି? କିନ୍ତୁ 4 ଫୁଟର ଲୋକମାନେ ଦେଖିବେ, ଯେମିତି ନେପୋଲିୟନ ଦେଖନ୍ତୁ, ହିଟଲର ଦେଖନ୍ତୁ, କିମ୍ବା ଛୋଟ ସର୍ଟ ହାଇଟର ଲୋକ, ଆପଣ ସେହୱାଗ ଦେଖନ୍ତୁ, ୱାର୍ନର ଦେଖନ୍ତୁ, ଏମାନେ ସବୁ ବିଶ୍ୱର ହିରୋ ସବୁ ଗୋଟେ ଗୋଟେ। କିନ୍ତୁ 6 ଫୁଟ ଲୋକ ରହିଛନ୍ତି, ସୁନ୍ଦରରେ କଣ କରୁଛନ୍ତି? ଖାଇ ପିଇକି ରହିଛନ୍ତି, ସ୍ତ୍ରୀ ସାଙ୍ଗରେ ଯାଇକି ଝଗଡା କରୁଛନ୍ତି, କିଛି କାମ ନାହିଁ। ଟିଭି ଦେଖିବୁ, ସ୍ତ୍ରୀ ଲୋକ ସାଙ୍ଗରେ କାମ ଝଗଡା କରିବୁ। ଛୋଟ ପିଲାଟେ ବଡ ଚମତ୍କାର କମେଣ୍ଟ ଦେଲା। ଦେଖିଲା ଗୋଟେ ଘରେ ବୁଢା ବୁଢୀ ଦିଟା ଝଗଡା ଲାଗୁଛନ୍ତି। ସେ ବସିକିରି ଅନେଇଲା, ଅନେଇ ଅନେଇଲା, ଅନେଇ ହସୁଥାଏ। ସେଇ ବାଟ ଦେଇକିରି ଗଲାବେଳେ ସେ ତାପରେ ତାର ହଉଛି, ଆରେ ଆମେ ତ ସିନେମା ହଲକୁ ଯାଇକିରି ରାମାୟଣ ଦେଖୁଛନ୍ତି, ଟିଭିକୁ ପଇସା ଦେଇକି ରାମାୟଣ ଦେଖୁଛନ୍ତି, କରେଣ୍ଟ ସେଥିପାଇଁ ଦରକାର ହଉଛି, କିନ୍ତୁ ବିନା ପଇସାରେ ତ ଏଠି ରାମାୟଣ ଚାଲିଛି, ତମେ ଯିବ କାହିଁକି? ତେଣୁ ଚିନ୍ତା କରି ଦେଖନ୍ତୁ, ଛୋଟ ପିଲାର ବୁଦ୍ଧିଟା କେମିତି ହେଇଥିବ। ସେ କହୁଛି ବିନା ପଇସାରେ ରାମାୟଣ, କାରଣ ତାଙ୍କର କିଛି ଆଉ କାମ ନାହିଁ। ଖାଇଲେ ପିଇଲେ ଆସିକିରି ପହଞ୍ଚିଲେ, ଏଇ ସେମାନେ ଧରି ନେଇଛନ୍ତି, ଗୋଟେ ଦିନ ଆସିବ ଆମେ ମରିବୁ, ଆଉ ତାଙ୍କର ଜୀବନରେ କିଛି ଲକ୍ଷ୍ୟ ନାହିଁ। ଯୋଉ ସମୟରେ ଆପଣ କହୁଛନ୍ତି ମୁଁ ଅତିମାନବ ହେବି, ସେଇ ସମୟରେ ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ। ତେଣୁ ଏଇଭଳି ଅବସ୍ଥା ଭିତରେ ଜୀବନରେ ଯିଏ ମରିବାର ସ୍ଥିର କରି ନେଇଛି, ମରିବାର ସଂକଳ୍ପ ନେଇସାରିଛି, ତାକୁ ଆପଣ ବଞ୍ଚେଇବେ କେମିତି? ଅନ୍ଧାର ହଉଛି ଜୀବନର ଯାହାର ସାହା ଭରସା, ସେ ଆଲୁଅ ଦେଖିବ କେମିତି? ଯନ୍ତ୍ରଣାରେ ବିଚଳିତ ହେଇକରି ଜୀବନ ସିଏ ବିତଉଛି, ସେ ଜୀବନକୁ ଦେଖିବ କେମିତି, ଚିହ୍ନିବ କେମିତି? ଚିନ୍ତା କରି ଦେଖନ୍ତୁ, ଯିଏ ସମାଧି ନେଇଯାଇ ସାରିଲାଣି ସେ ସ୍ୱପ୍ନ ଦେଖିବ କେମିତି? ଆରି ଭିତରେ ଜୀବନ ଚାଲିଛି, ଚାଲିବ, ୟାର ସମୟ ପରିସମାପ୍ତି ନାହିଁ। ତେଣୁ ସେଥିରୁ, ସେ ଚିନ୍ତାରୁ, ସେ ଚେତନାରୁ ଆପଣମାନଙ୍କୁ ମୁକ୍ତି ପାଇବାକୁ ପଡିବ। ତେଣୁ କଣ କହୁଛନ୍ତି? ଉପଶମର ଲକ୍ଷ୍ୟ ନେଇକି ସେ କଣ କହୁଛନ୍ତି? ଏ ଯନ୍ତ୍ରଣା, ବିଶ୍ୱ ବେଦନାର ଉପଶମ। ଡାକ୍ତରଟା ଯେମିତି ଭାବୁଛି, ମୁଁ ଘରେ ଶୋଇଛି, କିଛି କରିପାରୁନି, ନା ତୁମ ହାତରେ କଲମ ଅଛି ପ୍ରେସକ୍ରାଇବ କରିବା ପାଇଁ, ପ୍ରେସକ୍ରାଇବ କଲେ ବି ଯଦି ବି ମୁଁ କରିଦେଇ ପାରିବି, ତାର ଔଷଧ ବି ମଧ୍ୟ ଏମାନେ ପାଇବେ ନାହିଁ। କରିବି କଣ? ଡାକ୍ତରଟା ହେଇଥିଲେ କଣ କରିବି? ତେଣୁ ସେ ବସି ମୁଣ୍ଡ ଖଟଉଛି, ସବୁବେଳେ ଉପରକୁ ଆସୁଛି ଅର୍ଘ୍ୟ, ବିଶ୍ୱ ବେଦନାର ପରିତାପ, ସେଥିରୁ କେମିତି ମୁଁ ପୃଥିବୀକୁ ମୁକ୍ତ କରିବି? ପୃଥିବୀ କଥା ଛାଡ଼ନ୍ତୁ, ଆଗେ ଆଟଲିଷ୍ଟ ଜେଲରେ ଥିବା ଲୋକମାନଙ୍କୁ ମୁକ୍ତି କରିବି। ତା ଭିତରେ ରହୁଛି ଆସ୍ପୃହା କରି ସଂକଳ୍ପ କରି ଦେଖୁଛି, ପାଣି ଗୋଟା, that is the best medicine, rehydration. ପାଣି ଦଉଛି, ରୋଗ କଣ ଯୋଉ ପ୍ରବଳ ବେଗରେ ପିଉଛନ୍ତି, ଭଲ ହେଇଯାଉଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ। ତାପରେ କହୁଛନ୍ତି କଣ? ଏଠି ଆସିକରି ପହଞ୍ଚୁଛନ୍ତି, ବିଶ୍ୱ ବେଦନାର ଉପଶମର ଲକ୍ଷ୍ୟ ନେଇକରି ସେ କଣ କରୁଛନ୍ତି ନା ମର୍ତ୍ତ୍ୟକୁ ଓହ୍ଲେଇ ଆସିଛନ୍ତି। ତାଙ୍କର ଏଇ ହଉଛି ତାଙ୍କର ମୋଟିଭ। ଏଠାରେ ଦେଖୁଛନ୍ତି ମଣିଷ କିଛି ହେବାର ଅଭୀପ୍ସା, ନିଶ୍ଚେତନାର ନାସ୍ତି, ଏଇ ଦୁଇଟି ସଂଘର୍ଷ ଚାଲିଛି। ଗୋଟାଏ ପଟରେ ହଉଛି କଣ? ମଣିଷ କିଛି ହବାକୁ ଚାହୁଁଛି, that aspiration to be something, aspiration to rise up. କେମିତି ମୁଁ ଆସ୍ପୃହା କରୁଛି, କେମିତି କଣ ଇଏ ସ୍ତରରୁ ଉପରକୁ ଚାଲିଯିବି। ପବନଟା ଦେଖନ୍ତୁ, ମାନେ ଗୋଟେ ଜାଗାରେ କଣ କରୁଛି, ନିଆଁ ଲାଗିଯାଇଛି, ପ୍ରବଳ ବେଗରେ ଧୂଆଁ ଆସୁଛି, ଆପଣଙ୍କ ନିଶ୍ୱାସ ବନ୍ଦ ହେଇଯାଉଛି। ତେଣୁ ଆପଣ କଣ କରିବେ? ସେଇ ଯୋଉ ଜାଗାଟା ସିଏ ବଳେଇଲେ ଉପରକୁ ପଳେଇବେ, ଆଗକୁ ପଳେଇଲେ ଗଲା ମାନେ ଆଉ ଆପଣଙ୍କ କିଛି ଯନ୍ତ୍ରଣାକୁ ଦେଇପାରିବନି। ଗୋଟେ ଜାଗାରେ ରହୁଛନ୍ତି, ଗୋଟେ ପରିବାର ରହୁଛନ୍ତି, 24 ଘଣ୍ଟା କଣ କରୁଛନ୍ତି ସେଠି କଳହ, ଝଗଡା, ଇଏ ସିଏ, ମଦ, ମାଂସ, ମାତ୍ସର୍ଯ୍ୟ, ଭାଇଟାଲିଟି ଆରି ଭିତରେ ରହୁଛନ୍ତି, ଆପଣଙ୍କୁ ଭଲ ଲାଗୁନି। You go beyond. Go beyond ମାନେ କଣ? ଏଠୁ ଛାଡି ଦେଇକି 100 ମିଟର ଗଲେ ସେ ପ୍ରୋବ୍ଲେମଟା ସେଠି କଣ ଭଲ ଅଛି? ବସ୍ତିରେ କଣ ଜୀବନ ନଥିଲା, ଏଠି କଣ ଝଗଡା ନାହିଁ? ସେଇ ଜିନିଷ ଅଛି। ଚିନ୍ତା କରି ଦେଖନ୍ତୁ, ଜଣେ ଲୋକ କହୁଛି ମୁଁ ପଳେଇ ଯିବି, କଣ କୋଉଠିକି ପଳେଇବୁ? ନା ଭାଇଟାଲିଟି ମତେ ଭଲ ଲାଗୁନି, ଏଇ ଟଣା ଓଟା ଇଏ ସିଏ, ସ୍ୱାମୀ, ସେକ୍ସ, ୱାଇନ୍, ଏଗୁଡ଼ା ମତେ ଭଲ ଲାଗୁନି। ଠିକ ଅଛି, ଭଲ ଲାଗୁନି, ତୁ ଭାବୁଛୁ ଯଦି ଏ ଜାଗାଟା ଛାଡି ଦେଇକରି ଗୋଟେ ଭଦ୍ରଲୋକ ଘରକୁ ଆସିବୁ, ସେଠି କେମିତି ନାହିଁ? ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ଏମାନେ କଣ କରନ୍ତି? ଏମାନେ ମୂର୍ଖ, ରାସ୍ତାରେ ଲଙ୍ଗଳା ହେଇ ବୁଲନ୍ତି। କିନ୍ତୁ ଯୋଉ ଭଦ୍ର ସମାଜ ବସିଛନ୍ତି ସେମାନେ କଣ କରନ୍ତି? ଘର ଖୋଲି ଦେଇକରି 24 ଘଣ୍ଟା ଲଙ୍ଗଳା। ରାସ୍ତାରେ ଲଙ୍ଗଳା ହଉଥିବା ଲୋକଟା ନିଶା ଛାଡିଗଲେ ତାକୁ ଯେତେବେଳେ ହେଇଯିବ ସିଏ ଲଙ୍ଗଳା ହେଇକରି ବୁଲିବ ନାହିଁ। କିନ୍ତୁ ରାତିରେ ଘର, ଦିନ ରାତିରେ ଘର କବାଟ ଭିତରେ ଥିବା ମଣିଷଟା 24 ଘଣ୍ଟା ଲଙ୍ଗଳା, ପୋଷାକ ପିନ୍ଧେ ନାହିଁ। ତେଣୁ ଏଇ ଚେତନାକୁ ନେଇକରି ସେ ବଞ୍ଚିଛି, ଭିତରେ ସେଇ ଧରି ନେଇଛି, ଏଇ ହଉଛି ମୋର ନିୟତି। ତେଣୁ ସେଠୁ ପଳେଇଗଲେ ହବ ନା, ଟୁ ଗୋ ବିୟଣ୍ଡ, ଚେତନାର ଉର୍ଦ୍ଧ୍ୱକୁ ଯିବେ, ଯୋଉଗୁଡାକ ଆଉ ଲାଗିବ ନାହିଁ, ଗୋଟେ ସମୟରେ କିଛି ଛୁଇଁବ ନାହିଁ, କିଛି ସ୍ପର୍ଶ ବି କରିପାରିବ ନାହିଁ। ତେଣୁ ଏଇଭଳି ଚେତନା ଭିତରେ ରହିଲେ ହିଁ ଆପଣ ଦୁନିଆରେ ଆପଣ ଯିବେ ଏବଂ ଆପଣଙ୍କୁ ଧରିକିରି କିଛି ଆଗକୁ ଯିବ। ଏଇ ଚେତନାକୁ ଯିବାକୁ ପଡିବ। ଗୋଟାଏ ପଟରେ ହଉଛି କଣ, କିଛି ହବାର ଅଭିପ୍ସା, something to be, wish to be, କିନ୍ତୁ ଜାଣିନି କେମିତି ଯିବ, ସେପଟରେ ଆସ୍ପିରେସନ ଅଛି। ସେକେଣ୍ଡରେ ହଉଛି କଣ ନା ନିଶ୍ଚେତନାର ନାସ୍ତି, ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ। ଗୋଟିଏ ପଟେ ମାଗୁଛନ୍ତି 5ଟା ଗାଁ ଦେଇଦିଏ, ମୁଁ ଆଉ ତାକୁ ତା ଉପରକୁ ଭିତରକୁ ଯିବାକୁ ଚାହୁଁନି। ଆର ପଟରେ କହୁଛି ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ, କିଛି ବି ଦେବି ନାହିଁ, 5ଟା ଭାଇ ମୋର କଣ କରିବ? ନା ତମର ଘର ଅଛି, ନା ରାଜ୍ୟ ଅଛି, ନା କଣ ଅଛି? ରାସ୍ତାରେ ଏମିତି ବୁଲୁଛ, ଝାଙ୍ଗଡ଼ା ଭଳିଆ ବୁଲୁଛ, ତମର କିଛି ବି ନାହିଁ, ତମର ଅସ୍ତିତ୍ୱ ବି ନାହିଁ, ତମେ ମୋର କଣ କରିବ? ଏଇ ହଉଛି ଅହଙ୍କାର। ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ। ଇଏ କହୁଛନ୍ତି ଆମର କିଛିଟା ଦରକାର। ତାରି ଭିତରେ ସଂଘର୍ଷ ଚାଲିଛି। ସେଦିନ କୌରବ ଆଉ ପାଣ୍ଡବ, ଏଠି ଭାଇ ଭାଇର କିଛି ନାହିଁ। Struggle for existence, survival of the fittest, ବଞ୍ଚି ରହିବା ପାଇଁ ସଂଘର୍ଷ ଚାଲିଛି। 5 ଖଣ୍ଡ ଗାଁ ଦେଇଦିଏ, ନା ମୁଁ ଦେବି ନାହିଁ। ଷ୍ଟ୍ରଗଲ ଫର ଏକ୍ଜିଷ୍ଟାନ୍ସ, ସିଏ କହୁଛି ମୁଁ ଦେବି ନାହିଁ। ତାପରେ ସଂଘର୍ଷ ହଉଛି, କଣ ହେଲା? Survival of the fittest. ଯିଏ ଭାବୁଥିଲା ମୋ ପାଖରେ କର୍ଣ୍ଣ ଅଛି, ମୋ ପାଖରେ ଭୀଷ୍ମ ଅଛନ୍ତି, ମୋ ପାଖରେ ଦ୍ରୋଣ ଅଛନ୍ତି, ମୋ ପାଖରେ ମୁଁ ଅଛି ସ୍ୱୟଂ ଦୁର୍ଯ୍ୟୋଧନ, ମୋ ପାଖରେ କିଏ ଅଛନ୍ତି? ବଳରାମ ଅଛନ୍ତି, ମୋ ପାଖରେ ଏତେ ବିରାଟ ବିରାଟ ଶକ୍ତି ଅଛି, କୃପାଚାର୍ଯ୍ୟ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଅଛନ୍ତି, ମୁଁ ଜିତିଯିବି। କିନ୍ତୁ ଗୋଟେ ସମୟରେ ଆସିକରି କଣ ହେଲା? Survival of the fittest. ଆରେ ମଖନ ସିନା ନେଇ ଚାଲିଗଲେ, ମଖନ ଚୋରକୁ ତ ଛାଡ଼ି ଦେଇକରି ଗଲେ। ତେଣୁ ସେଇ ଜିନିଷ, ଏଇ ଯୋଉ ଦୁଇଟା ଭିତରେ ସଂଘର୍ଷ ଚାଲିଛି, ଗୋଟାଏ ପଟରେ କଣ ହଉଛି କିଛି ହେବାର ଅଭିପ୍ସା, ଆର ପଟରେ ହଉଛି ନିଶ୍ଚେତନାର ନାସ୍ତି। ଏଇ ଦୁଇଟିର ସଂଘର୍ଷ, ମାନେ ସଂଘର୍ଷ ଭିତରେ ପଡିକିରି ସମସ୍ତେ ଛଟପଟ ହଉଛନ୍ତି। ସେଥିରୁ ମଣିଷକୁ ବାହାର କରିବାକୁ ହବ। କେମିତି କଣ ହବ? ପଢିଛି ତ ଜୀବନ ସାରା ପଢିଛି, ଆଉ ବାଟ ନାହିଁ। ସବୁବେଳେ ଆପଣ ହାତ ଟେକି ଦେଇଛନ୍ତି, ମୁଁ କିଛି କରିପାରିବି ନାହିଁ। ଇଏ ସିନା ରିଅଲ ଲାଇଫରେ ହୁଏ, ଗୋଟେ ହିରୋ ଆସିକରି ପହଞ୍ଚିବ, ଭିଲିଆନ ସବୁ ଏମିତି କରୁଥିବ, ଅପକର୍ମ କରୁଥିବ, ରେପ୍ କରୁଥିବ, ମର୍ଡର କରୁଥିବ, କଣ କଣ ସବୁ କରୁଥିବ, ଲାଷ୍ଟକୁ ହିରୋଟା ଆସିବ, ତାକୁ ବାଡେଇକରି ମାନେ 1000 2000 ଲୋକ ଗୁଳି ମାରୁଥିବ, ତା ଭିତରେ ଡେଇଁ ଡେଇଁକରି ପଳେଇ ଯାଉଥିବ। ସେ ଯାହା ହଉଛି ସିନେମା ଲାଇଫରେ ହୁଏ। ତେଣୁ ସେଥିପାଇଁ କଣ ହବ, ଗୋଟେ ସୁପର ହ୍ୟୁମାନ ଆସିବାକୁ ପଡିବ। ତେଣୁ ତାକୁ କଣ କରୁଛନ୍ତି, ସାବିତ୍ରୀ ବର୍ତ୍ତମାନ ହଉଛନ୍ତି, ଏଥିରୁ ମଣିଷକୁ ବାହାର କରିବାକୁ ପଡିବ। ମଣିଷ ଏ ବିଶ୍ୱବିଧାନର ରହସ୍ୟ ଜାଣିନାହିଁ, କେମିତି କଣ ଜାଣିବ? କେମିତି କଣ ଜାଣିବ? ଏଇ ସବୁ ଜିନିଷ ଭିତରେ କେହି ସମ୍ବଡି ଆପଣଙ୍କ ଅର୍ଗାନାଇଜର ଜଣେ, ସିଏ ମତେ ଯାଇକରି କହୁଛନ୍ତି, କୋଶ୍ଚିନ୍ କରୁଛନ୍ତି, ହେଲେ ଆଜ୍ଞା କଣ ନା ଏଇଭଳିଆ ହେଇଛି, 12 ଘଣ୍ଟା ଭିତରେ ଯଦି ଏଇଭଳିଆ ଇସ୍ୟୁ ହେଲା ମୁଁ ତା ଭିତରେ ସଂଘର୍ଷ କରିବି। ଆପଣଙ୍କୁ ଜାଣିନାହାନ୍ତି କିନ୍ତୁ ସେ କାହିଁକି ସେମିତି ଫୋନ କରିକି କହିବାର ଆବଶ୍ୟକତା ନାହିଁ। କିଛି ଲାଭ ହବ ନାହିଁ, କିଛି ଲାଭ ହବ ନାହିଁ। କାରଣ ତାର ରୁଟକୁ ଯାଅ, ମୂଳଟା ବେଦନାଟା କୋଉଠି ଅଛି? କହିଲେ ମୁଁ କିଛି ବୁଝିପାରୁନି। ବହୁତ ରିଆକ୍ଟ କଲେ, ନୀରବ ରହିଲି, ଶୁଣିଲି। ରିଆକ୍ଟ କରିସାରିଲା ପରେ ମୁଁ କହିଲି ଶୁଣ, ବୁଝିବ, ତମ ରିଆକ୍ସନରୁ ଯଦି ଦୁନିଆ ବଦଳି ଯାଉଥାନ୍ତା ତୁମେ ଜୀବନଟାକୁ ଅନୁଭବ କରିପାରିବ ନାହିଁ। ଯୋଉ କାମ ପାଇଁ ଯାଇଛ ସେଠି ସେଇ କାମ କର, ବାହାଘର ଭୋଜି ଏସବୁ ଜିନିଷ ଦେଖ, ସିଏ ଜାଗା ସିଏ ସରାଉଣ୍ଡିଂକୁ ନଷ୍ଟ କର ନାହିଁ। ତ ତା ଜାଣିବ ତମ ପ୍ରକୃତିର ଉଦ୍ଦେଶ୍ୟ କଣ ନା କଣ ନା ଯେଉଁଦିନ ଭାବିଲୁ, ସେ ବୁଝିବାକୁ ଚେଷ୍ଟା କଲା, ରହିଲା 2-4 ଘଣ୍ଟା ସମୟ ନେଲା। ତାପରେ ତାକୁ କହିଲି ଯୋଉଦିନ ସେ ଭାବିଲୁ ଯେ ଏ ଜାଗାରେ ମାଙ୍କର ଉପସ୍ଥିତି ଦରକାର, ମାଙ୍କର ପ୍ରେଜେନ୍ସ ଦରକାର, ଦରକାର ହେଲେ ଗୋଟେ ରିଲିଜ କର, ଦରକାର ହେଲେ ଏ ଜାଗାକୁ କଣ କରିବ, ଉନ୍ନତି କରିବ, ନହେଲେ ଆଟଲିଷ୍ଟ ଗୋଟେ ମାଙ୍କ ପାଇଁ ମନ୍ଦିର ତିଆରି କର। ଏଇ କଥା ଯୋଉଦିନ ଆସିଲୁ ସେଇଦିନ କଣ କଲା ନା ତମ ଉପରେ ଆସିକି ଅବପାତ ହେଲା, ସାଇକ୍ଲୋନ ତମ ଉପରେ ଆସିକି ପିଟି ହେଲା, ଲ୍ୟାଣ୍ଡଫଲ କଲା ତମରି ମୁଣ୍ଡ ଉପରେ। ତେଣୁ ତମେ ଇଏ ହେଲ। ବର୍ତ୍ତମାନ ହେଉଛି ଆଉ ଗୋଟେ ଜାଗାରେ ଯୋଉ କାଲିର ଇନସିଡେଣ୍ଟ ଯୋଉ କହୁଛି କଣ ନା ଭଗବାନଙ୍କର କାମ ଡରମାଟ ହେଇକରି ପଡି ତ କିଛି କରିଯିବା, ସେତେବେଳେ ତା ଉପରେ ଆସିକରି ପହଞ୍ଚିଲା। ତେଣୁ ବିରୋଧୀ ଶକ୍ତି, ଖରାପ ଶକ୍ତି ଆସିକରି କରୁଛି। ଏଇ ହଉଛି ଶକ୍ତି, ଏଇ ହଉଛି ସାଧନା। ତେଣୁ ତମେ ବୁଝିପାରୁନା, ଆରେ ମୁଁ ଚେରଟା ରୋଗଟା ଅଛି ଚେରରେ, ତମେ ଯାଇକରି ଖୋଜୁଛ ତାକୁ କୋଉଠି ନା ଡାଳରେ, ପାଇବ କେମିତି? ଖୋଜ, ଭିତରକୁ ଆସ। ସେ ପଚାରୁଛନ୍ତି ଆପଣ କଣ କିଛି ବୁଝିପାରୁନାହାନ୍ତି? ଆରେ ସେଇଟା ହବ, Finally divine will will prevail. ଭଗବାନଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହବ, ଏଥିରେ ମଣିଷର ଇଚ୍ଛା କିଛି ନଥାଏ। ତେଣୁ ସେ ନିଶ୍ଚିତ ଭାବରେ ପୂର୍ଣ୍ଣ ହବ। Why are you so much worried? ଅପେକ୍ଷା କର, ହେବ ବୋଲିକରି ଘରେ ଭିତରେ ରହିବ ନାହିଁ, ଚାଲିବ। ଭଗବାନଙ୍କର ଇଚ୍ଛା ଯାହା ହବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଖାଇ ପିଇକିରି ଘରେ ଥିଲେ, ହଁ ଚାଲିଛି, ଗୋଟାଏ ମିଳିତ ପାଠଚକ୍ର କରିଦେବା, ଇଏ କରିବା, ତାହାର ପରବର୍ତ୍ତୀ ଅବସ୍ଥାକୁ ଗଲେ ତେଣୁ ଆପଣଙ୍କ ଉପରେ ହଷ୍ଟାଇଲ ଆଟାକ୍ ହଉଛି। ସତର୍କ ରହିବେ, ଆଗକୁ ଯିବେ, ସଚେତନ ହେଇକରି ଯିବେ। ସେଥିରେ ଯୋଉମାନେ ଆପଣ ତ ଜାଣିଛନ୍ତି ପୂର୍ଣ୍ଣ ଯୋଗ ହଉଛି କଣ ନା ଏଇଭଳିଆ ଯୋଗ, ଯୋଉଥିରେ ଯାଉଥିବେ ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡରେ ଖସି ପଡିବ। ସବୁଠାରୁ ପ୍ରିୟତମ ଯିଏ ହେଇଥିବ ସେ ତମକୁ ବାଟ ଇଏ କରିଦବ, ଧୋକା ଦେଇଦବ। ସବୁଠାରୁ ପ୍ରିୟତମ ବନ୍ଧୁ ସହିତ ଝଗଡା ହେଇଯିବ। ଆଉ କଣ ହବ ନା ଘରୁ ତଡା ଖାଇବ। These are the symptoms. ଏଇଭଳି ସିମ୍ପଟମ୍ସ ଯଦି ଦେଖାଉଛି, ତାହେଲେ ଆପଣ ଜାଣୁଛନ୍ତି ପ୍ରୋଗ୍ରେସ କରୁଛନ୍ତି, ଆଗକୁ ଯାଉଛନ୍ତି। ଆଉ ଯଦି ନ ଦଉଛନ୍ତି, ଏଇ ଖାଇ ପିଇକି ତ ସମସ୍ତେ ଅଛନ୍ତି, ମୁଁ ଅଛି, ଆଉ କଣ କରିବି? ରାତି ହେଲା, ଖାଇ ପିଇକି ଭଲ କରି ଖାଇ ପିଇ ଦବା, ଶୋଇପଡିବା। କାଲି ସକାଳୁ ଉଠିକିରି ଯିବା, କ୍ଷୀର ଫିର ଟିକେ ଆଣିକି ଦେଇଦବା, ଏପଟେ ଯାଇକି ଟିକେ ମାଛ, ଚିକେନ, ମଟନ ଟିକେ ଆଣିକି ଦେଇଦବା, ବୁଧବାର ଅଛି, ଭଲ କରି ଖାଇ ପିଇ ଦେଇକି ଶୋଇବା। It is what normal life is plodding on. ଏଇଭଳିଆ ଏଇ ପ୍ରୋସେସରେ ସାଧାରଣ ଜୀବନ ଗତି କରି ଚାଲିଛି। ତମେ ବି ମଧ୍ୟ ଯାଉଛ। How can you claim that you are the Sri Aurobindonian? ମାଙ୍କ ସନ୍ତାନ କେମିତି କହିବ ତୁମେ ସ୍ପିରିଚୁଆଲ ଲାଇଫରେ ଯିବ? ସିଏ ତ ଯାଉଛନ୍ତି। ମୁଁ କହୁନି ଖାଉନା ପିଅ ନାହିଁ, କିନ୍ତୁ you think something else. କିଛି ଭାବ, ତୁମେ ଚେଷ୍ଟାରେ ଯାଇପାରିବନି। ସେମାନଙ୍କର ସରିଗଲାଣି। ସେମାନେ ଧରିଲେ ଯୋଉ ଦିନ ଠାରୁ ବାହା ହେଲେ, ଦିଟା ଛୁଆ ଜନ୍ମ ହେଇଗଲେ, ସେଇ ଦିନ ଠାରୁ ସେ ଜାଣିଲେ ଯେ ଆମେ ବୁଢା ହେଇଗଲୁ, ଆଉ କିଛି ନାହିଁ। ପଇସା ଦେଇକିରି ସ୍ତ୍ରୀକି ଆଣିକି ଦେଇଦେବୁ, ସିଏ ତାର ପିଲା ଛୁଆକୁ ବସିବ, ଅଫିସକୁ ଯିବା, ପାନ ଫାନ ଖଣ୍ଡେ ଖାଇବା, ଆସିକିରି ପହଞ୍ଚିବା, ରବିବାର ଦିନ ଇଏ ହବା, ବର୍ଷରେ ଥରେ ପିକନିକ କରିବା, ଟିକେ ଯାଇକିରି ବୁଲାବୁଲି କରିଦେଇକି ଆସିକିରି ପହଞ୍ଚିବା, ହନିମୁନ ଟିକେ କରିବା। ହନିମୁନ କରିବା, 80 ବର୍ଷର ହନିମୁନ କଣ ନା ଜାଗା ବଦଳାଇ ଦଉଥିଲୁ। ଆଜି କଟକ ଭୁବନେଶ୍ୱର ଥିଲୁ, କାଲି ଯାଇକି ସୁଇଜରଲ୍ୟାଣ୍ଡ ବୁଲି ଆସିଲୁ, ତାପରେ ଟିକେ ଦିଲ୍ଲୀ ବୁଲି ଆସିଲୁ। ଏଠି ଆମେ ଘର ଭିତରେ ରହିଥିଲୁ, ସେମିତି ଯାଇକି ହୋଟେଲରେ ରହିଲୁ। This is what, ଏଇ ହଉଛି ମାନସିକତା। କୌଣସି ହରାଇଜେଣ୍ଟାଲି କୌଣସି ମାନସିକତା ବଦଳୁ ନାହିଁ। ଘରେ ଖାଉଥିଲୁ କଣ ନା ସବୁଦିନ ରୋଷେଇ କରିକି ମଟନ ଖାଉଥିଲୁ, କଣ୍ଟ୍ରାକ୍ଟର ଆଣିକି ମଟନ ଦେଇ ଦଉଥିଲା ମାଗଣା, ତାକୁ ଖାଉଥିଲୁ। ବର୍ତ୍ତମାନ କଣ କରୁଛୁ ନା କଣ୍ଟ୍ରାକ୍ଟର ପେ କରିଦେଇଛି, ଯାଇକି ମେଫେୟାର ଖାଉଛି, ନହେଲେ ଆଉ କିଛି ନାହିଁ। ସବୁ ଜିନିଷ ଏକା ଜିନିଷ, ଏକା ଲାଇଫ। ତାପରେ କହୁଛନ୍ତି କଣ? ସେ କହୁଛନ୍ତି ମଣିଷ ଏଯାଏ ଜାଣିନି ଏ ବିଶ୍ୱ ବେଦନାର ରହସ୍ୟ। ରୁଟକୁ ଯାଅ। ଯୋଉ ଦିନ ତୁମେ ଉଠିବାକୁ ଚେଷ୍ଟା କଲ, ସେଇଦିନ ସେ ତମ ଉପରେ ଆକ୍ରମଣ କଲା। ତମେ ଭାବୁଛ ଆଉ ଇଏ ଆକ୍ରମଣ ଏମିତି ଅଛି, ମୁଁ ଯାଉଛି ଝଗଡା କରିବି, ଆହୁରି ତ ଖରାପ ହେଇଯିବ ତୁମର ଅବସ୍ଥା, ତ ଆହୁରି ତୁମ ସ୍ଥିତି ଖରାପ ହେଇଯିବ। ରହସ୍ୟ ଜାଣି ନାହିଁ ବୋଲିକିରି ଦୁଃଖ ଯନ୍ତ୍ରଣା ଭିତରେ ମ୍ରିୟମାଣ ହୋଇ କଣ କରୁଛି ନା ଜୀବନ ବଞ୍ଚୁଛି। ହଁ, ଆସୁଛି, କଣ ଅସୁବିଧା ଅଛି? ମୁଁ ଏଠି ଅଛି, ମତେ ବର୍ତ୍ତମାନ ଆସିକିରି ପହଞ୍ଚିବ ସ୍ୱର୍ଗର, ମୋର ଟାଇମ ହେଇଯିବ, ସ୍ୱର୍ଗର ଦୂତମାନେ ଆସିକିରି ପହଞ୍ଚିବେ। ମାଙ୍କ ଲୋକମାନେ ମତେ କେବେ ଯମଦୂତ ମୋ ପାଖକୁ ଆସିବେ ନାହିଁ। ଯମ ମାନେ ହଉଛି ସଂଯମ। ସଂଯମର ଦୂତ ଯୋଉମାନେ, ସେଇମାନେ ଆସିକିରି ହଉଛନ୍ତି ଯମଦୂତ। କିନ୍ତୁ ଯମକୁ ଆମେ ଭାବୁଛୁ ଗୋଟେ କାଳିଆ ଲୋକ ହେଇଥିବ, ମଇଁଷି ମଇଁଷି ପିଠିରେ ଆସୁଥିବ, ଗୋଟେ ଯମ ଦଉଡ଼ି ଧରିଥିବ, ମାନେ ଚାବୁକ ଆଣିକିରି ପିଟୁଥିବ, ନିଆଁରେ ଜଳଉଥିବ, ଏସବୁ ଜିନିଷ କିଛି। ଆରେ ମୁଁ ଆଜି ଏଠି ଅଛି, ଏ ଜାଗାରେ ବସିକିରି କାମ କରୁଛି, ଏଠୁ ମତେ ଭଗବାନ ନେଇଯିବ, ଆଉ ଗୋଟେ ଜାଗାରେ ଯାଇକିରି କାମ କରିବାକୁ ପଡିବ। ଚାକିରି କରିବେ ଜୀବନ ସାରା, କହିବେ ନା ମୁଁ ପ୍ରମୋସନ ହବ ନା ମୋ ଟ୍ରାନ୍ସଫର ହବ ନା, How is it possible? ତେଣୁ ଜୀବନ ନେଇକିରି ଆସିଛି, ମତେ ଭଗବାନ ଏଠୁ ନେବେ, ଆଉ ଗୋଟେ ଚେୟାରରେ ବସେଇବେ। ତେଣୁ ଆମକୁ ଆହୁରି ଅପେକ୍ଷା କରିଛି। ତାପରେ କଣ କରୁଛନ୍ତି? ମ୍ରିୟମାଣ ହେଇ ମଣିଷ ବଞ୍ଚୁଛି। ସାବିତ୍ରୀ କେବଳ ଜାଣିଛନ୍ତି ଯେ ମଣିଷର ସୁଖ ଦୁଃଖ ଏବଂ ବେଦନା ପ୍ରତୀକାତ୍ମକ ଭାବରେ ମୂଳ ଯନ୍ତ୍ରଣାର ବାହ୍ୟ ପ୍ରକାଶ। ମୂଳ ଯନ୍ତ୍ରଣାର ରିଫ୍ଲେକ୍ସନ ହଉଛି, କିଛି ନାହିଁ। ଆପଣଙ୍କର ରୋଗ ପ୍ରକୃତରେ ଆପଣଙ୍କ ପାଖରେ ନାହିଁ। ରୋଗଟା ହଉଛି କେମିତି? ରୋଗଟାକୁ ଆପଣ ଡାକୁଛନ୍ତି କାହିଁକି? ଖାଇଲେ ପିଇଲେ ଆରାମରେ ଶାନ୍ତିରେ ବଞ୍ଚିବେ। ଗୁଡାଏ ଦୁଶ୍ଚିନ୍ତା ଇଆଡୁ ସିଆଡୁ କାହିଁକି ପଶିବେ? ଚିନ୍ତା କରି ଦେଖନ୍ତୁ। ଆସିକରି ପହଞ୍ଚିଲେ। ତେଣୁ ଗୁଡାଏ ଜିନିଷ ଚିନ୍ତା ମୁଁ କାହିଁକି କରିବି? ସେଇ ଚିନ୍ତା କରୁଛନ୍ତି, ସେ ଖାଉଛି। ଯେତେବେଳେ ପଇସା ଦଉଛନ୍ତି, ଚୋରି କରୁଛନ୍ତି, ସେତେବେଳେ ବସିକି ଭାବୁଛନ୍ତି, ଆରେ ଚୋରି କରୁଛୁ କାହିଁକି? ନା ଚୋରି ନ କଲେ ପିଲା ପାଠ ପଢିବ କେମିତି? ତେଣୁ ଆପଣ ଧରିଦେଲେ ମୁଁ ଏ ଚୋରି କରିବି, ପିଲାଟାକୁ ନେଇକରି କୋଉଠି କଣ କରିବି ନା ବଡ ବଡ ଜାଗାରେ ଡୋନେସନ ଦେଇକରି ପଢେଇବି। ତେଣୁ ପିଲା ପାଠ ପଢିଲାନି। ଯଦି ନ ହେଇଥାନ୍ତା, ଭଗବାନ ତାକୁ ଗୋଟେ ଭଲ ଜାଗାରେ ପଢେଇଥାନ୍ତେ, ଏମ୍ସରେ ପଢେଇଥାନ୍ତେ। ଆପଣ ତାକୁ ନେଇକରି ଗୋଟେ ଅର୍ଡିନାରୀ କଲେଜରେ କୋଉଠି ନେଇକରି ପଢେଇଛନ୍ତି, ଯାହାର ସ୍ଥିତି ନାହିଁ। ସେଇଠୁ ଚିନ୍ତା କଲେ। ଯେଣୁ ପଚାରୁ, ତୁ ପଇସା ଚୋରି କରୁଛୁ କାହିଁକି? ନା ଚୋରି ନ କଲେ କଣ ହବ? ନା କଣ ମାନେ କିଛି ଦିନ ପରା ପରେ ରୋଗ ଆସିବ, ତାକୁ ଭଲ ହବ କେମିତି? ରୋଗଟା ଆସୁନଥିଲା, ରୋଗ ତାକୁ ଆପଣ ହୁଇସିଲ ବଜେଇ ଟାଣିକିରି ନେଇକିରି ଆସିଲେ। ଗଛ ତ ତା ଭିତରେ ବଢୁଥିଲା, ଆପଣ ତାକୁ କାଟିକିରି ସାଇଜ କରିକିରି ଯେମିତି ତାକୁ ଆପଣଙ୍କ ପାଇଁ ଅସ୍ତ୍ର ତିଆରି କରିକି ନେଇକି ଆସିଲେ। ତେଣୁ ଭୋଗିବେ ନାହିଁ ତ ଆଉ ଭୋଗିବ କିଏ? ସେ ଡାକିଲେ ତାକୁ, ସେ ଆସିଲା। ତେଣୁ ଦେଖନ୍ତୁ, ଏଥର ସମ୍ଭାଳନ୍ତୁ। ତାପରେ କହୁଛନ୍ତି ମୂଳ ଯନ୍ତ୍ରଣାର ବାହ୍ୟ ପ୍ରକାଶ ମାତ୍ର। ସେଇ ଯୋଉ ଜିନିଷ ଆପଣଙ୍କ ଭିତରେ ତାର ରିଫ୍ଲେକ୍ସନ ହଉଛି। ଚିନ୍ତା କରି ଦେଖନ୍ତୁ, ଗଛରେ ଆମ୍ବଟାଏ ଅଛି। ଯେତେବେଳେ ଗଛରେ ଆମ୍ବ ନାହିଁ, ପିଲା ଯାଇକିରି ଟେକା ମାରିବାର କେବେ ଦେଖିଛନ୍ତି? ଆମ୍ବଟାଏ ଅଛି ବୋଲିକିରି ପିଲା ଯାଇ ଟେକା ମାରୁଛନ୍ତି। ତେଣୁ ଟେକା ମାରିବା ମାନେ ଆପଣ ଜାଣିବେ କଣ ନା ଆଟଲିଷ୍ଟ ଜାଣିବେ ସମୱେୟାର ଆମ୍ବ ବଞ୍ଚିଛି। ଆପଣ ଅନ୍ଧ ଆଖରେ ଦେଖାଯାଉନି, ଆପଣ ବାହ୍ୟ ଆଖିରେ ଦେଖିପାରୁନାହାନ୍ତି, କାରଣ ବୟସ ପରଳ ପକେଇଦେଲାଣି। ଯେତେବେଳେ ଦେଖିବେ ଲୋକ ଟେକା ମାଡ଼ ହଉଛି, ସେତେବେଳେ ଦେଖିବ ଯେ ଗଛରେ ଆମ୍ବର ଏକ୍ଜିଷ୍ଟାନ୍ସ ଅଛି।
ତେଣୁ ସେଇଠୁ ଆପଣ ଚିନ୍ତା କରିବେ, ନିଜକୁ ଗଢିବା ପାଇଁ ଚେଷ୍ଟା କରିବେ, କଣ କେମିତି ହବ ଚିନ୍ତା କରି ଦେଖନ୍ତୁ। ଆମ୍ବ ଗଛରେ ସିନା ଆମ୍ବ ଥିଲେ ଆପଣଙ୍କ ପାଖରେ ପୁରା ପଡିବ, ଆପଣ ତାକୁ ଗୋଟେଇକିରି ଆଣିବେ ବା ପାରିବେ ବା କାହାକୁ ଲଗେଇକିରି କରେଇବେ। ମୂଳରୁ ଆମ୍ବ ତ ନାହିଁ, କେମିତି କଣ କରିବେ କହୁନାହାନ୍ତି? ଚାଖୁଣ୍ଡା ଗଛ ପାଖରେ ଠିଆ ହେଇକିରି କହିବେ ଆମ୍ବ ପଡୁ, କେମିତି ପଡିବ ଚିନ୍ତା କରି ଦେଖନ୍ତୁ। ଆମ୍ବ ଗଛରେ ତାପରେ କହିବେ ନାଇଁ ହେଲା, ଆମ୍ବ ଗଛ ତଳେ ଠିଆ ହେଇଛି, ମୂଳରୁ ଆମ୍ବ ହିଁ ନାହିଁ, କେମିତି ପଡିବ? ତେଣୁ ଆମ୍ବ ପାଇବାକୁ ହେଲେ ଆମ୍ବ ଗଛ ଲଗେଇବାକୁ ପଡିବ, ସେ ଫଳିବାକୁ ପଡିବ, ତାପରେ ତାର ସିଜିନ ହବା ଦରକାର, ପାଚିବା ଦରକାର, ପଡିବା ଦରକାର। That process must be there, that flow chart must be there. କଣ କହୁଛନ୍ତି? ସେଇଥିର ତାର ଆମ୍ବ ଗଛ ସେ ଯାଉଛି। ତେଣୁ ଯେମିତି କହୁଛନ୍ତି ତୁଳସୀ ଗଛ, ବିଛୁଆତି ଗଛ ଲଗେଇବି, ତୁଳସୀ ପତ୍ର କେମିତି ଫଳିବି? ଚିନ୍ତା କରି ଦେଖନ୍ତୁ, ତା ଦେହରୁ ବିଛୁଆତି ହିଁ ବାହାରିବ। That is what the truth. ତେଣୁ କହୁଛନ୍ତି କଣ, ଯାହାର ନିରାବରଣ ହଉଛି ଆମ ସାଧନାର ଉଦ୍ଦେଶ୍ୟ। ଗୋଟେ ଡାକ୍ତର ବସିକରି କହୁଛି ମୁଁ କିଛି କରିପାରୁନି, ସିଏ ଭାବିଲା କଣ ପାଣି ଦେଇକରି ଲୋକଙ୍କୁ ଆସ୍ପୃହା କରୁଛି, ପାଣି ଦେଇକି ଲୋକଙ୍କୁ ଭଲ କରିଦେଇ ପାରିଲା। ଆପଣମାନେ ସାବିତ୍ରୀ ଲାଇଫ ଡିଭାଇନ ପଢିକରି କହୁଛନ୍ତି ନାଇଁ କିଛି କରିପାରିବେନି। How is it possible? ତେଣୁ ତାକୁ ଗୋଟେ କହିଲେ ଯେମିତି ଗୋଟେ ନଳିନ୍ଦାଙ୍କ ଉକ୍ତି ମନେ ପଡୁଛି, ସେ ଯନ୍ତ୍ରଣା ହେଲା ପ୍ରକୃତରେ ନିଶ୍ଚେତନା ଗର୍ଭରୁ ବିଶ୍ୱ ପୁରୁଷର ମୁକ୍ତିର ଗର୍ଭ ବେଦନା। ଯେମିତି ମା ପେଟରେ ଛୁଆଟାଏ ଥାଏ, ସିଏ ମୁକ୍ତି ପାଇଁ ଯେତେବେଳେ ଯନ୍ତ୍ରଣା ସଂଘର୍ଷ କରୁଛି, ଯେତେବେଳେ ବାହାରି ଆସିବ, ସେ ମା ପେଟ ଭିତରେ ସେ ଯୋଉ ଅନ୍ଧାର, କାଳିମା, ରକ୍ତ, ପୂଜ ତାହା ନୁହେଁ, ବାହାରି ଆସିଲା ବେଳକୁ ସୁନ୍ଦର ଦେବତା ସନ୍ତାନ ଜନ୍ମ ହଉଛି। ତେଣୁ ଏଇଭଳି ଅବସ୍ଥା ଭିତରକୁ ଆପଣଙ୍କୁ ଯିବେ, ଯାହାକୁ କଣ ହଉଛନ୍ତି। ଆଉ ଗୋଟିଏ ମେସେଜ ଟିକେ ତାକୁ ପଢିଦବା, ସାବିତ୍ରୀଙ୍କ ଉପରେ ମେସେଜ ପଢିଦବା, ସମୟ ତ ହେଇ ଆସୁଛି, ମେସେଜ ପଢିବା। କାଲିଠାରୁ ଆମେ ପେଜ 11 ଯୋଉଠୁ ଆମେ ଆରମ୍ଭ କରିବା କଥା କରିବା। ସାବିତ୍ରୀ ହେଲେ ବିଶ୍ୱଗତ ଦିବ୍ୟ କରୁଣାର ଏକ ମୂର୍ତ୍ତିମନ୍ତ ବିଗ୍ରହ, ଯେ କି ଜଡ ଭୂମିରେ ମାନବ ରୂପ ଧାରଣ କରିଛନ୍ତି। ଏଇ ହଉଛନ୍ତି ତୁମର ମା। କିଏ ସେ ନା ଜଡ ଭୂମିରେ ମାନବ ରୂପ ଧାରଣ କରିଛନ୍ତି। World's desire compelled her mortal birth. ଜନ୍ମ ନେଇଛନ୍ତି, କିନ୍ତୁ ସେ ପ୍ରକୃତରେ ବିଶ୍ୱଗତ ଦିବ୍ୟ କରୁଣାର ଏକ ମୂର୍ତ୍ତିମନ୍ତ ବିଗ୍ରହ। ସେ ତାଙ୍କର ସତ୍ତାଟିର ମର୍ମସ୍ଥଳରେ ଏକ ଘନୀଭୂତ ସଂଘର୍ଷର କେନ୍ଦ୍ର ଏବଂ କ୍ଷେତ୍ରକୁ ଦେଖିବାକୁ ପାଇଛନ୍ତି। ସେ ଜାଣିଛନ୍ତି, ସ୍ଥିର କରି ନେଇଛନ୍ତି, ମୁଁ ଏଇଥିପାଇଁ ଆସିଛି। ଚିନ୍ତା କରି ଦେଖନ୍ତୁ, ଯାଉଛନ୍ତି, ନିଆଁଟା ଜଳୁଛି, କୋଉଠି ହାତ ବାଜିଗଲେ ପୋଡିଗଲା, ଫଟକା ହେଇଗଲା, that is a different issue. କିନ୍ତୁ ଯିଏ ଡେଫିନେଟଲି ମୁଁ ଜାଣିଛି ମୁଁ ଯିବି, ହାତ ପୋଡ଼ିବି, କଣ ରିଆକ୍ସନ ହଉଛି, ମୁଁ ଥେସିସ୍ ଲେଖିବି। ଚିନ୍ତା କରୁ ଦେଖନ୍ତୁ, ପଟାସିୟମ ସାୟାନାଇଡ୍, KCN, ଆପଣ ଜାଣିଛନ୍ତି, କେମିଷ୍ଟ୍ରି ଯଦି ପିଲା ପଢିଥିବେ ଆପଣମାନେ ଜାଣିଥିବେ। ତାକୁ କଣ ତାର ଟେଷ୍ଟ ଏପର୍ଯ୍ୟନ୍ତ କେହି କହିପାରୁନାହାନ୍ତି, କାହିଁକି ନା ତାକୁ ଯିଏ ପାଟିରେ ପୁରେଇଛି, ଏତେ ଭୟଙ୍କର ବିଷ, ହଳାହଳ ବିଷ, ପାଟି ପାଖକୁ ନେଲା ବେଳକୁ ମରିଯାଉଛନ୍ତି। ଦି ଜଣଙ୍କ ପାଖକୁ ଦେଲେ ଟେଷ୍ଟ କରିବା ପାଇଁ, ଗୋଟାଏ ଲେଖିଲା ଏସ୍ ଲେଖିଗଲା, ମରିଗଲା, ପାଟି ନଉ ନଉ ମରିଗଲା। ଆଉ ଜଣେ କଣ କରିଛି, ମରିଛି, ଆର୍ ବୋଲି ଲେଖିଲେ। ତେଣୁ ଏସ୍ ଆଉ ଆର୍ କୁ ମିଶେଇ ଦେଇକି ଭାବୁଛନ୍ତି ଟେଷ୍ଟଟା ସାୱାର ହେଇଥିବ, ଖଟା ହେଇଥିବ, କିନ୍ତୁ ପ୍ରକୃତରେ ସେ ଟେଷ୍ଟ କଣ କେହି ଜାଣିନାହାନ୍ତି। ତେଣୁ ଯିବାକୁ ପଡିବ ଡେଲିବରେଟଲି ମରିବାକୁ, ମରିକିରି ସେମାନେ ଲେଖିଦେଇଛନ୍ତି। ଏସ୍ ଜଣେ ଲେଖିଗଲା, ବହୁ କଷ୍ଟରେ କଲମ ରେଡି କରିକି ମରିଗଲା, ଲେଖିଲା। ତା ପୂର୍ବରୁ କେତେ ଜଣ ମରିଥିବେ? ଯିଏ ଜାଣିଥିବ ମୁଁ କାହିଁ ତାକୁ ମରିବାକୁ ଯିବି, କାହିଁକି ପଶିବି, ମରିବି କାହିଁକି? ତ ଜାଣୁଛି ମୁଁ ଯାଉଛି, ଟେଷ୍ଟ କରିବି, ଦେଖିବି, ଯୁଗଟା ଜାଣିବ ଯେ ମୁଁ ମରିଯିବି, କିନ୍ତୁ ମୋ ଜନ୍ମ ହେଇଛି ମରିଯିବା ଅଲଗା କଥା, କିନ୍ତୁ ମୁଁ ମରିଗଲା ପରେ ଯୁଗ ଯୁଗ ଜାଣିବ ଯେ ପଟାସିୟମ ସାୟାନାଇଡର ସ୍ୱାଦ ହଉଛି କଣ ନା ଖଟା। ତେଣୁ ୟାକୁ ଦେଖିକରି ସେ ଫେରି ଆସିଛନ୍ତି। ସେ ତାଙ୍କର ସତ୍ତାଟିର ମର୍ମସ୍ଥଳରେ ଏକ ଘନୀଭୂତ ସଂଘର୍ଷର କେନ୍ଦ୍ର ଏବଂ କ୍ଷେତ୍ର ଦେଖିବାକୁ ପାଉଛନ୍ତି, ଯାହାକି ସହସ୍ର ସହସ୍ର ବର୍ଷର ପ୍ରସ୍ତରୀଭୂତ ଅଭିଶାପକୁ ଧାରଣ କରି ରହିଛି। ଅଭିଶାପ ଯେମିତି ପଥର ଭଳିଆ ହେଇଯାଇଛି, କିନ୍ତୁ ଛାଡିକରି ଯାଇନି, ତଥାପି ସେ ଅଗ୍ନି ଚାଲିଛି, ଘୁରୁଛି। ସେ ପୁଣି ଦେଖୁଛନ୍ତି ଯେ ଯୁଗ ଯୁଗର ଦୁଃଖ ସେଠାରେ କିପରି ଜମାଟ ବାନ୍ଧି ପଡି ରହିଛି। ହଠାତ୍ ଯାଇ କାନ୍ଦୁନାହାନ୍ତି, କାନ୍ଦି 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 ଆପଣଙ୍କ ହୃଦୟଟା ଯେମିତି ପଥର ହେଇଯାଇ ସାରିଲାଣି ଏବଂ ଏକ ନିସଙ୍ଗ ଦେବତା ଅଚେତନ ଭାବରେ ଧ୍ୟାନମଗ୍ନ ହୋଇ ରହିଛନ୍ତି। ନିସଙ୍ଗ ଦେବତା ଅଚେତନ ଭାବରେ ଧ୍ୟାନମଗ୍ନ ହୋଇ ରହିଛନ୍ତି। ଏହି ଦେବତା ଜାଗ୍ରତ ହେବେ ଏବଂ ମୃତ୍ୟୁର ସମ ସ୍ୱୀକାର କରିନେବେ। ତେଣୁ ଏଇଭଳି ଅବସ୍ଥା ଭିତରେ ସାବିତ୍ରୀ ଦେଖୁଛନ୍ତି, ସିଏ ହଉଛନ୍ତି, ସେ ଆସିଛନ୍ତି ଏବଂ ଏଇ ଜିନିଷକୁ ସେ ଫ୍ରୁଟିଫାଇ କରିବା ପାଇଁ, ଫଳବତୀ କରିବା ପାଇଁ ତାଙ୍କର ସାଧନା ଆଗମନ ଏବଂ ତାଙ୍କର ଅବତାର ଗ୍ରହଣର ଉଦ୍ଦେଶ୍ୟ। ଅତଏବ ଆଜି ଆମେ ଯୋଉ ପର୍ବ ଆମେ ଯୋଉ ଆରମ୍ଭ କରୁଛନ୍ତି ଦ ଇସ୍ୟୁ, ଆସନ୍ତାକାଲି ଠାରୁ ହୁଏତ ଆମେ ତାକୁ କଣ୍ଟିନ୍ୟୁ କରିବା। While withdrawn in secret fields of thought, her mind moved in a many imaged past that lived again and saw its end approach. ତେଣୁ ୟାରି ଭିତରକୁ ଆମେ ପ୍ରବେଶ କରିବା। କିଛି ସମୟ ପାଇଁ ସାବିତ୍ରୀଙ୍କ ମନ ଚିନ୍ତା ରାଜ୍ୟର ଗହନ ପ୍ରଦେଶରୁ ଅପସରିଗଲା। ସେ ଅତୀତ ମଧ୍ୟକୁ ପ୍ରବେଶ କରିବା ମାତ୍ରକେ ତାଙ୍କ ସ୍ମୃତି ସବୁ ଜୀବନ୍ତ ହୋଇ ଉଠିଲା। ମନ ତାଙ୍କର ବହୁ ବିଚିତ୍ର ଦୃଶ୍ୟାବଳୀ ମଧ୍ୟରେ ବିଚରଣ କରିବାକୁ ଲାଗିଲା। ତେଣୁ ୟାରି ଭିତରୁ ଆମେ ଆସନ୍ତାକାଲି ଆରମ୍ଭ କରିବା ଇସ୍ୟୁ, ଯେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଢନ୍ତି, ତା ଭିତରକୁ ପ୍ରବେଶ କରିବା। ବନ୍ଦେ ମାତରମ୍।